ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆଉ ଗୋଟେ ସେଟ୍ ଆମେ ଡିସ୍କସନ କରିବା ଓଡ଼ିଶା ଜିକେ, କାରଣ ଆପଣମାନେ ଜାଣିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ସିଜିଏଲ୍ ଏକ୍ଜାମ ପାଇଁ ଓଡ଼ିଶା ଜିକେ, ତା ସହିତ ଆର୍ଆଇ ଆଇସିଡିଏସ୍ ପାଇଁ। ସେଥିପାଇଁ ଆପଣମାନଙ୍କୁ ଡିପଲି ପଢିବାକୁ ପଡିବ, ହାଲକା ଫୁଲକା ପଢିଲେ ହବ ନାହିଁ, କାରଣ OSSC question paper ଆପଣମାନେ ଉଠେଇକି ଦେଖନ୍ତୁ, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ପେପର। ତେଣୁ ଯେହେତୁ ଲିମିଟେଡ୍ ସିଲାବସ୍ କରିଛନ୍ତି, ଆପଣଙ୍କୁ ଟିକେ ଗେହେରା ୱେରେ ପଢିବାକୁ ପଡିବ। ମୁଁ ଆପଣଙ୍କୁ ଚଲେଇଛି, ସେଥିପାଇଁ ଏ ପ୍ରକାର କଣ୍ଟିନ୍ୟୁ କରୁଛି ସିରିଜ। ତ ଆପଣମାନେ ଚାଲନ୍ତୁ ମୋ ସହିତ, ପୁରା 360 ଡିଗ୍ରୀ କଭର କରିକି ମୁଁ ଆପଣଙ୍କର ପଢେଇବି। ପ୍ରତି କ୍ୱେଶ୍ଚନକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ହାଲାକି ଯଦି ପୁରା ଡିଟେଲରେ ଆପଣଙ୍କ ସିଲାବସ୍ ୱାଇଜ ସାରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ମୋ ସହିତ ଆପ୍ରେ ଆପଣ ଯୋଡ଼ି ହେଇପାରିବେ, କାରଣ ସେଠି ନମ୍ବର ଅଫ୍ ଟେଷ୍ଟ ଦେଇପାରିବେ, ସବୁ ଜିନିଷ ଆପଣ ପୁରା ଡିଟେଲରେ ମୋ ସହିତ ଆପଣ ଚାଲିପାରିବେ ଡିଅର। କ୍ଲିୟର? ବହୁତ ସାରା ପିଲା ଅଛନ୍ତି, ତ ମୁଁ ଚାଲନ୍ତୁ ଆଗକୁ ସେ କଥା କହିବି। ହଁ, ୟାର ପିଡିଏଫ୍, ଟେଷ୍ଟ, ଏଇ ସେମ୍ କ୍ୱେଶ୍ଚନର ଟେଷ୍ଟ କେମିତି ଦେବେ, କେମିତି ପିଡିଏଫ୍ ପାଇବେ, ସବୁ ଜିନିଷ ଚାଲନ୍ତୁ ମୁଁ ଆଗକୁ ବତେଇବି ଡିଅର। କ୍ଲିୟର? ଏଇ କ୍ୱେଶ୍ଚନ ଆଗେ ଦେଖି ଚାଲନ୍ତୁ, ଜମା ବି କନସେନ୍ଟ୍ରେସନ ହଟେଇବେ ନାହିଁ। What is the rank of Odisha in terms of population in India? ଆମର ଯୋଉ 2011ର ସେନ୍ସସ୍ ହେଇଥିଲା, ସେଇ 11 ସେନ୍ସସ୍ ପରେ ଆଉ ହେଇନାହିଁ, କାରଣ କରୋନା ଆସିଗଲା, ହେଇଥାନ୍ତା, ଆଉ ହେଇପାରିଲାନି। ଫେର ହବ ରିସେଣ୍ଟଲି, ମୁଁ ଆପଣଙ୍କ କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ବି କହିଥିଲି। ଆଚ୍ଛା, ସେ ସେନ୍ସସ୍ ମାନେ 2011 ସେନ୍ସସ୍କୁ ଆମେ ଯଦି ଦେଖିବା, ଆମ ଓଡ଼ିଶାର ର୍ୟାଙ୍କ କେତେ ଥିଲା ମାନେ ଇଣ୍ଡିଆ ରେସ୍ପେକ୍ଟରେ? ତ ଆପଣମାନେ କହିବେ ଆମ ଓଡ଼ିଶାର ର୍ୟାଙ୍କ 11 ନମ୍ବର ର୍ୟାଙ୍କରେ ଥିଲା। ଏଠି ଆଉ କଣ ମନେ ରଖିବାକୁ ପଡିବ ନା, 2011 ଯୋଉ ସେନ୍ସସଟା ହେଇଥିଲା, ସେନ୍ସସ୍ ଅଫିସିଆଲି କେତେ ନମ୍ବର ଥିଲା ନା, census was 15th official survey ବା ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା ଡିଅର। କ୍ଲିୟର? କେବେଠୁ ହେଇଛି ନା ସିନ୍ସ 1872 ମସିହାରୁ ଚାଲିଛି। କିନ୍ତୁ ଯଦି ପରୀକ୍ଷାରେ ପଇଲା ଯେ ଇଣ୍ଡିପେଣ୍ଡେନ୍ସ ପରେ, ଇଣ୍ଡିପେଣ୍ଡେନ୍ସ, ଗୋଟେ ସେକେଣ୍ଡ ୟାର, ଇଣ୍ଡିପେଣ୍ଡେନ୍ସ ପରେ, ତ ଦେଖନ୍ତୁ, ଯଦି ପରୀକ୍ଷାରେ ପଇଲା ଯେ ଇଣ୍ଡିପେଣ୍ଡେନ୍ସ ପରେ କେତେତମ ହେଇଛି, ତ ମନେ ରଖିଥିବେ ସେଭେନ୍ଥ ଟାଇମ ହେଇଛି, ସେଭେନ୍ଥ ଟାଇମ ଇଣ୍ଡିପେଣ୍ଡେନ୍ସ ପରେ। ଆମେ ଯେବେ ସ୍ୱାଧୀନ ହେଲେ ତାପରେ ସାତ ଥର ଟିଲ୍ 2011 ପର୍ଯ୍ୟନ୍ତ ହେଇଛି, ତାପରେ ଆଉ ହେଇନି। ବୁଝିହେଲା ନା? ଆଚ୍ଛା, ଆଉ କଣ ମନେ ରଖିବେ ନା, ଏଇ ଯୋଉ 2011ରେ ଯୋଉ ଆମର ସେନ୍ସସ୍ ହେଇଥିଲା, ତ ସେତେବେଳେ ସେନ୍ସସ୍ କମିଶନର କିଏ ଥିଲେ? ବୁଝିପାରିଲେ ନା କ୍ୱେଶ୍ଚନ? ସେନ୍ସସ୍ କମିଶନର କିଏ ଥିଲେ ନା ଡକ୍ଟର ସି ଚନ୍ଦ୍ରମୌଲି, ଚନ୍ଦ୍ରମୌଲି। ବୁଝିହେଲା? କ୍ଲିୟର? ଆଚ୍ଛା, ଏଇ ଯୋଉ ସେନ୍ସସ୍ ହୁଏ ତ କାହା କୋଉ ମିନିଷ୍ଟ୍ରି ଅଣ୍ଡର ହୁଏ ନା ଅଣ୍ଡର, ଶୁଣୁଥିବେ ମନ ଦେଇକି, ଅଣ୍ଡର ମିନିଷ୍ଟ୍ରି ଅଫ କିଏ ନା ଆପଣଙ୍କ sir home affair, home affair. ତ ମତେ କହିବେ ତ ବର୍ତ୍ତମାନ ଆମର ହୋମ ଆଫେୟାର ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ କି? ବାକି ଜଣେଇବେ। ଆଚ୍ଛା, ଆଉ କଣ ଏ କ୍ୱେଶ୍ଚନ ଉପରେ ଆପଣ ଜାଣିବେ ଯେ ଯୋଉ ସେନ୍ସସ୍ ଆମର ହେଇଥିଲା 2011ର, ତାର ମୋଟୋ କଣ ରଖା ହେଇଥିଲା? ମୋଟୋ, ତାର ମୋଟୋ ରଖା ହେଇଥିଲା ଆମ census, our census, our future. Clear? ଆଚ୍ଛା, ଆଉ କଣ ଏଠି ମନେ ରଖିବେ ନା ସେନ୍ସସ୍ ଅନୁସାରେ ଆମର ଓଡ଼ିଶାର ପପୁଲେସନ ଯଦି ଦେଖିବା ଆମେ ଇଣ୍ଡିଆ ରେସ୍ପେକ୍ଟରେ କେତେ ପରସେଣ୍ଟ ଥିଲା ନା 3.4% ଥିଲା of total population, total population. Clear? Sex ratio କେତେ ଥିଲା ନା 979। ଯଦି ଆମେ ଓଡ଼ିଶା, ମୁଁ ଏକୁ ଓଡ଼ିଶା କଥା କହୁଛି, ଓଡ଼ିଶା। ଯଦି ଆମେ ଇଣ୍ଡିଆ ଦେଖିବା, ସେକ୍ସ ରେସିଓ କେତେ ଥିଲା ରେ ନା ଆପଣ 943 ଥିଲା ଇଣ୍ଡିଆ ରେଷ୍ଟରେ ସେକ୍ସ ରେସିଓ। କ୍ଲିୟର? ଆଚ୍ଛା, ସାକ୍ଷରତା ହାର କେତେ ଥିଲା ମାନେ ଲିଟରେସି ରେଟ୍, ଏଇଠି ଲେଖି ଦଉଛି ମୁଁ ଆପଣଙ୍କର ଲିଟରେସି ରେଟ୍, ଲିଟରେସି ରେଟ୍ କେତେ ଥିଲା? ତ ଆପଣ କହିବେ 72.87 overally percentage. Male ଥିଲା କେତେ, ଫିମେଲ ଥିଲା କେତେ, ଆପଣମାନେ ଲେଖିକି ଜଣେଇବେ। ହାଲାକି ମୁଁ ଆପଣଙ୍କ ଏକଦମ ଡିଟେଲରେ ମୁଁ ଆପଣଙ୍କର ସେଠି କ୍ଲାସ୍ କରିଦେବି, ହେଲା କି? ଏଠି ଟାଇମ୍ ହବନି ଏତେ, ମୁଁ ଆପଣଙ୍କ ସେଠି କ୍ଲାସ୍ କରିଦେବି। ସେନ୍ସସ୍ ରିଲେଟେଡ୍ ପୁରା ଓଡ଼ିଶାର ସେନ୍ସସ୍ ଗୋଟିଏ ଜାଗାରେ ପୁରା ପିନ୍ ପଏଣ୍ଟେଡ୍ ୱେରେ ମୁଁ ଆପଣଙ୍କ ଆଲୋଚନା କରିଦେବି ଡିଅର। କ୍ଲିୟର? ଆଚ୍ଛା, ୟା ପିଡିଏଫ୍ ବି ଆପଣଙ୍କୁ ଦେଇଦେବି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପିଡିଏଫ୍ ଦେଇ ଦିଆହବ। ହେଲା? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, ମୁଁ ଆଗକୁ ଚାଲନ୍ତୁ, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି। ବହୁତ ସାରା ପିଲା ଯୋଡ଼ି ଅଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତ ଆପଣମାନେ କେମିତି କରିବେ ପ୍ରାକ୍ଟିସ, ଟେଷ୍ଟ, ଅନଲିମିଟେଡ ଟେଷ୍ଟ ଆପଣ ପାଇବେ, ହେଲା? ଆଉ ମୁଁ ନିଜେ ସେ କ୍ୱେଶ୍ଚନକୁ ବାଛି ବାଛିକି ଟାଇପିଷ୍ଟକୁ ଦଉଛି, ସେ ଟାଇପ କରୁଛି। ତେଣୁ କ୍ୱେଶ୍ଚନ ବହୁତ ହି ବେହତରିନ ୱେରେ ଆପଣଙ୍କ ପାଇଁ ସେଟ୍ କରୁଛି। ତେଣୁ ମନ ଦେଇକି ଲାଗି ପଡ଼ନ୍ତୁ ଡିଅର। ଏଇ କିଛି ଦିନର କଥା, ବଡ଼ କଥା ନୁହେଁ। ଆପଣମାନେ ନିଶ୍ଚିତ ସକ୍ସେସ୍ ହେଇଯିବେ। ବାକି ୱେରେ ଯିବା ଦରକାର। ଏମିତି ନୁହେଁ ଆପଣମାନେ କ'ଣ କଲେ ଓ ଆରୁ ଷ୍ଟାର୍ଟ କରିବେ ଡିଅର। ବହୁତ ସାରା ଏକ୍ଜାମ ଦେଲେଣି, ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଡିଜାୟାରନେସ୍ ସହିତ ଏଇ ଯୋଉ ଏକ୍ଜାମଟାକୁ ନେଇକି ଚାଲନ୍ତୁ। ସବୁ ଏକ୍ଜାମ ଯାହା ବି ଯାଇଛି ଯାଇଛି, ଏ ଏକ୍ଜାମଟାକୁ ଏମିତି ହିସାବରେ ନିଜ ମନକୁ ଆଣନ୍ତୁ ଯେମିତି ଏଇଥର ଲାଷ୍ଟ କରିକି ଛାଡ଼ନ୍ତୁ ଡିଅର। କେତେ ଦିନ ମଣିଷ ଜୀବନ, ତା ଦେହରେ ପୁଣି ଫ୍ରଷ୍ଟ୍ରେସନ, ଟେନସନ, ଚାକିରି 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 କହିଲେ ଏଇଥର ଯେମିତି ହେଇଯିବ ଡିଅର। କାରଣ 1576 ପୋଷ୍ଟ ଚିନ୍ତା କରନ୍ତୁ, ଇଏ ବାହାରିଛି, ଆର୍ଆଇ ଫେର ବାହାରିଛି, ତ ଗୁଡାଏ ପୋଷ୍ଟ ଅଛି। ତେଣୁ ଟିକେ ଲାଗି ପଡନ୍ତୁ ମୋ କଥା ମାନିକି। କୁହନ୍ତୁ, ଏଇ କ୍ୱେଶ୍ଚନଟା ଦେଖନ୍ତୁ। ହଁ, କିନ୍ତୁ ଏଇଆ ପାଇବାକୁ ଯେତିକି ଆପଣଙ୍କ ମନରେ ଆସୁଛି, ତାକୁ ସେତିକି ଆକ୍ସେପ୍ଟ କରିବା ଦରକାର। କ୍ୱେଶ୍ଚନ ଲେଭେଲ ପଡିବ, ଇଜି ପଇଲେ ସମସ୍ତେ କରିବେ, କିନ୍ତୁ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନକୁ ଆପଣ ଯଦି ହିଟ୍ କରିପାରୁଛନ୍ତି, କେହି ଅଟକେଇ ପାରିବେନି ସକ୍ସେସ୍ ପାଇଁ। ବୁଝିଲେ କି ନାହିଁ? ତେଣୁ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ପଢନ୍ତୁ। ଯେହେତୁ ବର୍ତ୍ତମାନ ଟାଇମ୍ ଅଛି ମାତ୍ର 70 ଦିନ, 60-70 ଦିନର ରୋଡ ମ୍ୟାପ୍ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି। ହେଲା, ଦେଖନ୍ତୁ, The 64 Shrine of Ranipur Jharial is situated in which district? କୋଉ ଡିଷ୍ଟ୍ରିକ୍ଟରେ 64 ଶ୍ରାଇନ୍ ଅଫ ରାନୀପୁର ଝରିଆଲ ଅଛି? ତ ମନେ ରଖିଥିବେ, ଆମର ବଲାଙ୍ଗୀରରେ ଅଛି। କ୍ଲିୟର? ଆଚ୍ଛା, ବଲାଙ୍ଗୀର କାହିଁକି ଫେମସ ନା famous for which mineral? ଏମିତି ବି ପଡିପାରିବ କ୍ୱେଶ୍ଚନ, which mineral, minerals, କୋଉ ମିନେରାଲ ପାଇଁ ଆମର ବଲାଙ୍ଗୀର ଫେମସ? ମନେ ରଖିଥିବେ, ବକ୍ସାଇଟ୍। ବକ୍ସାଇଟ୍ ପାଇଁ ଆମର ଯୋଉ କଣ କହିଲେ ବଲାଙ୍ଗୀର ଫେମସ। ଖାଲି ବଲାଙ୍ଗୀର ନୁହେଁ, ବକ୍ସାଇଟ୍ ପାଇଁ ଇଭେନ୍ ଫେମସ କିଏ କିଏ ନା ଯେମିତି ଆପଣଙ୍କ କୋରାପୁଟ ବହୁତ ଫେମସ ଏଇ ବକ୍ସାଇଟ୍ ଉତ୍ପାଦନ ପାଇଁ, ରାୟଗଡ଼ା, ରାୟଗଡ଼ା, ବୁଝିଲେ ନା, କଳାହାଣ୍ଡି ଇଏ ବି ଫେମସ, ହେଲା କି? ଆଉ ଯେମିତି ମୁଁ ଆପଣଙ୍କୁ କହିଲି ବଲାଙ୍ଗୀର, ଇଏ ଆମର ବକ୍ସାଇଟ୍ ଉତ୍ପାଦନ ପାଇଁ ବହୁତ ଫେମସ ଏଇ ଜାଗା। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ବକ୍ସାଇଟ୍ ଯୋଉ ରହିଲା, ବକ୍ସାଇଟ୍ ହେଲା କି, ୟାର ପ୍ରିନ୍ସିପାଲ ଓର କଣ? ପ୍ରିନ୍ସିପାଲ ଓର ଅଫ କାହା ଦେହରୁ ତିଆରି ବକ୍ସାଇଟ୍? ତ ଆପଣ ସାର୍ ଆଲୁମିନିୟମ। କ୍ଲିୟର? ଶୁଣୁଥିବେ, ହେଲା କି? ଆଚ୍ଛା, ଆଉ କଣ ନା ଆମର ସେଇ ବଲାଙ୍ଗୀରରେ ବହୁତ ଫେମସ ଗନ୍ଧମାର୍ଦ୍ଦନ ହିଲ୍ ଅଛି। ଗନ୍ଧମାର୍ଦ୍ଦନ ହିଲ୍ ଅଛି। ଗୋଟେ ଷ୍ଟୋରି ଶୁଣନ୍ତୁ ନା 2 ସେକେଣ୍ଡ ପାଇଁ, ମୋ ନିଜ ଷ୍ଟୋରି ମୁଁ କହୁଛି। ଆମର ପିକନିକ ଥିଲା ସେଠି। ମୁଁ ଯେତେବେଳେ ମୋର ଏମଟେକ୍ କରୁଥିଲି, ସେଇ ସମୟରେ ପିକନିକ ଥିଲା, ସେଇଠିକି ଯାଇଥିଲୁ। ପୁରା ଗନ୍ଧମାର୍ଦ୍ଦନ ପର୍ବତକୁ ଆମେ ପୁରା ଚଢିକି ପଳେଇଥିଲୁ। ଗୋଟେ ସାଇଡ ଚଢିକି ପଳେଇଲା, ପୁରା ଏକଦମ ଶିଖରରେ ପହଞ୍ଚି ଯାଇଥିଲୁ। ତ ସେଠି ଉପରକୁ ଗଲା ବେଳକୁ ସେଠି ଏମିତି ଫ୍ଲାଟ ଜାଗାଟା, ମାନେ ଯୋଉ କଣ କହିଲେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ। ତ ସେଠି ବସିକି ସବୁ ଗୋଟେ ଦି ଜଣ ପୁରା ଇନ୍ ଫିନ୍ କରିକି ଏକଦମ ବସିଥାନ୍ତି। ମତେ ଲାଗିଲା କି କିଏ ବୋଧେ ଅଫିସର ଫଫିସରରେ, ହେଲା କି? ଆଉ କିଛି ଜଣ ଏମିତି ବସିଥାନ୍ତି, ତାଙ୍କ ପାଖରେ ବନ୍ଧୁକ ଫନ୍ଧୁକ ବି ଥାଏ, ହେଲା କି ନାଇଁ? ତ କିଏ ରେଞ୍ଜର ଫେଞ୍ଜର ହେଇଥିବେ ଏମିତି ଭାବିଲୁ। ବହୁତ ଜଣ ଯାଇଥିଲୁ ଆମେ, ତ ପାଖାପାଖି ଦି ଚାରି ଜଣ ଖଣ୍ଡେ ଆମେ ଚଢିକି ଯାଇଥିଲୁ ଉପରକୁ ପୁରା। ସମସ୍ତେ ଗଲେନି, ଆମେ ଦି ଚାରି ଜଣ ଚଢିକି ପଳେଇଥିଲୁ। ଗୋଟେ ଲୋକାଲ ପିଲା ଗୋଟେ ଥିଲା ସେଠି। ତ ପହଞ୍ଚିଗଲା ପରେ ସେଠି ଦେଖିଲେ ସେମାନେ ରୋଷେଇବାସ କରି ଖାଉଛନ୍ତି ଡିଅର। ତ ଆମେ ସେଇଠୁ କିଛି ସମୟ ସେଠି ବୁଲିକି ତାପରେ ଫେର ପଳେଇ ଆଇଲୁ, ହେଲା କି? ସେଇ ଲୋକ ସିଏ କହିଲେ, ହେଲା କି, ସେ ଲୋକାଲ ଲୋକ, ସେ ଯୋଉ ପିଲାଟା ସେ କଥା ହେଲା, ସେ କହିଲେ ତମେ ପଳାଅ ଜଲ୍ଦି, ଏଠୁ କାହିଁକି ରହିଛ? ଆମେ ସେଠୁ ପଳେଇ ଆଇଲୁ। ବିଲିଭ କରିବେନି ମାଇ ଡିଅର, ଆମେ ପଳେଇକି ଆସିକି ଜଷ୍ଟ ତଳେ ପହଞ୍ଚିଛୁ, ପୋଲିସ ଭ୍ୟାନ୍ ଦିଟା ଆସିକି ପହଞ୍ଚିଲା। କିଛି ସମୟ ଭିତରେ ପୁରା ଠୋ ଠା ଆୱାଜ ଆସିଲା। ଆଉ ତ ଆମେ ଯୋଉ ଏଇ ଯୋଉ କଣ କହିଲେ ଯୋଉ ଭ୍ୟାନ୍ ନେଇକି ଯାଇଥିଲୁ, ଆମେ ଭ୍ୟାନରେ ଯାଇଥିଲୁ। ଗୋଟେ କି ଭ୍ୟାନ୍ କହିଲେ ଯୋଉ ଆମର କଣ କହନ୍ତି ମ, ଏଇ ଯୋଉ ବସ୍ ଭଳିଆ ଦେଖାଯାଏ, ଭୁଲିଗନି ତା ନାଁ, ହେଲା କି? ତ ସେଇ ଭ୍ୟାନ୍ ସାଙ୍ଗେ ସାଙ୍ଗେ ବସିକି ଗାଡି ଉଡେଇକି ନେଇକି ଆସିଛୁ, ହେଲା କି? ତା ପରଦିନ ପେପର ବାହାରିଲା କି ଗନ୍ଧମାର୍ଦ୍ଦନ ହିଲରେ ଆତଙ୍କବାଦୀଙ୍କର ହାମଲା। ଚିନ୍ତା କରନ୍ତୁ, ତାହେଲେ ସେଇ ଥିଲେ ଆତଙ୍କବାଦୀ। ଭାଗ୍ୟବଶତଃ ବଞ୍ଚିକି ପଳେଇ ଯାଇଛୁ, ହେଲା। ଆଉ ଛାଡ଼ନ୍ତୁ ନା, ଇଏ ଗୋଟେ ଇନସିଡେଣ୍ଟ ଥିଲା, ଆପଣ ମାନେ ସ୍କିପ୍ କରିଦେବେ ଯୋଉମାନଙ୍କୁ ଲାଗିଲା ଟାଇମ ଲସ୍ ବୋଲି। ଆଚ୍ଛା, ହରିଶଙ୍କର ଅଛି ଆମର, ସେଇ ବଲାଙ୍ଗୀରରେ ଅଛି ହରିଶଙ୍କର, ବୁଝିଲେ କି ନାଇଁ? ଆଚ୍ଛା, ଏ ବଲାଙ୍ଗୀର ଆମର କେବେ ଫର୍ମେସନ ହେଇଥିଲା ନା form in 1st November 1949 dear. ହେଲା, କ୍ଲିୟର? କ୍ଲାରିଟି ମିଳିଲା ତ କ୍ୱେଶ୍ଚନ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ନା। ଏ କ୍ୱେଶ୍ଚନ ପୂର୍ବରୁ ମୁଁ ଆପଣଙ୍କୁ ଆସନ୍ତୁ ବତେଇ ଦଉଛି ଯେ କେମିତି ଆପଣ ମାନେ ସେ ଆପରେ ଯୋଡ଼ି ହେଇଯିବେ, କ୍ଲାସେସ୍ କଣ୍ଟିନ୍ୟୁ କରିବେ, ଟେଷ୍ଟ କେମିତି ଦେବେ, ଲଗାତାର ଟେଷ୍ଟ ଦେବେ, ଭୁଲ ହେଇଗଲା ଫେର ଥରେ ଟେଷ୍ଟ ଦେବେ, ଫେର ଥରେ ଟେଷ୍ଟ ଦେବେ। ଖାଲି ଇଏ ନୁହେଁ, କରେଣ୍ଟ ଆଫେୟାର ସବୁ ରିଲେଟେଡ ଆପଣଙ୍କର ସିଜିଏଲ ର ଗ୍ରୁପରେ ଆପଣ କେମିତି ଯୋଡ଼ି ହେବେ, ଆସନ୍ତୁ ବତେଇ ଦଉଛି, ତାପରେ କ୍ଲାସ କରିବା କଣ୍ଟିନ୍ୟୁ। ଦେଖନ୍ତୁ, ବହୁତ ସାରା ଡିମାଣ୍ଡରେ ଆପଣଙ୍କ ପାଇଁ ଗୋଟେ ଆପ୍ କ୍ରିଏଟ କରିଛି, ପୁରା ଏକଦମ ହାଇଲି ଡେଡିକେଟେଡ ଆପଣଙ୍କ ସିଜିଏଲ କୁ ଟାର୍ଗେଟ କରିକି। ସବୁବେଳେ ସେଠି କଣ କହିଲେ, ଏ ଆଗେ କେମିତି ଆପଟା ପାଇବେ ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କହିବି ଆକ୍ଚୁଆଲି କଣ ସବୁ ଆପଣ ସେଠି ପାଇପାରିବେ। ପୁରା ଶୁଣନ୍ତୁ, ଦେଖନ୍ତୁ, ଆଗେ ପ୍ଲେ ଷ୍ଟୋରକୁ ଯିବେ ଆପଣ, ସେଠି ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି।
ଏଇ ଫଟୋ ଆସିବ ଆମର। ୱିଥ୍ ନନ୍ଦନ ସାର୍ ନୁହେଁ, ପିଲା ବହୁତ କନଫ୍ୟୁଜନ ହଉଛନ୍ତି। ମତେ ଡେଲି ବହୁତ ସାରା ମେସେଜ ଆଉଛି, କିନ୍ତୁ ଇଣ୍ଡିଭିଜୁଆଲି ମତେ ଟାଇମ ଟୋଟାଲି ହଉନି। ଶୁଣନ୍ତୁ, ନନ୍ଦନ ସାର୍ ସର୍ଚ୍ଚ କରିବେ, ୱିଥ୍ ନନ୍ଦନ ସାର୍ ଆସୁଛି ପ୍ଲେ ଷ୍ଟୋର, ତାକୁ ଇଗ୍ନୋର କରିବେ। ନନ୍ଦନ ସାର୍ ସର୍ଚ୍ଚ କରିବେ, ମୋ ଫଟୋ ଆସିବ, ନହେଲେ ସିଜି ର ଲୋଗୋ ଆସିବ। ଏଇ ଯୋଉ ଲୋଗୋ ଆସିବ ଦେଖୁଛନ୍ତି ନା, ନହେଲେ ଏଇ ଫଟୋ ଆସିବ। ଆପଣ ଏଠି ଇନଷ୍ଟଲ କରିବେ, ଇନଷ୍ଟଲ କରି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେଖନ୍ତୁ, ଓପେନ ହେଇଯିବ ଏଇ ବକ୍ସଟା, କମ୍ବୋ କୋର୍ସ। ୟା ଦେହକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଠି ଥିବ ସିଜିଏଲ କମ୍ବୋ। ସେଠି ଆପଣଙ୍କର କରେଣ୍ଟ ଆଫେୟାର ରହିଲା, ବୁଝିଲେ କି ନାଇଁ? ପୁରା ଡେଡିକେଟେଡ ମ୍ୟାନରରେ, ଖାଲି ଓଡ଼ିଶା ନୁହେଁ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ସେମାନେ କହିଛନ୍ତି ମାନେ ବାଗେଇକି ପକେଇବେ। ଆଉ ମୁଁ କହୁଛି, ଯଦି ଆପଣ ବଡ କରି କହୁଛି, ଯଦି ଆପଣ ଷ୍ଟ୍ରିକ୍ଟଲି ଫଲୋ କରି ଯାଉଛନ୍ତି, ମତେ 6 ମାସ ଖଣ୍ଡକର କରେଣ୍ଟ ଆଫେୟାର କ୍ୱେଶ୍ଚେନ୍ ତାଠୁ ବାହାରକୁ ଆସିବାକୁ ବି ମାନେ ଭାବିବ ଦିଥର, କାରଣ ବହୁତ ଜିନିଷ ମୁଁ ଆନାଲିସିସ୍ କରେ ସେ କ୍ୱେଶ୍ଚେନ୍ ଉପରେ। ହଉ, ଠିକ ଅଛି। କରେଣ୍ଟ ଆଫେୟାର ହେଲା, ଖାଲି କରେଣ୍ଟ ଆଫେୟାର କ୍ଲାସ ନୁହେଁ, କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଟେଷ୍ଟ, ନମ୍ବର ଅଫ ଟେଷ୍ଟ ଦେବି, ବାରମ୍ବାର ଆଟେଣ୍ଡ କରିବେ, ଭୁଲ କଲେ ଫେର ଥରେ ଟେଷ୍ଟ ଦେବେ। ତା ଦେହରେ ଲିମିଟେଡ ଟେଷ୍ଟ ମାନେ କଣ କଲେ, ବହୁତ ସାରା ଟେଷ୍ଟ ରହିବ ଆଉ ଅନଲିମିଟେଡ ଟାଇମ ଆଟେମ୍ପ୍ଟ ବି ମୁଁ ଅନ୍ କରିଦେଇଛି, ସୋ that ଯେତେ ଥର ଚାହିଁବେ ସେତେ ଥର ଆପଣ ଟେଷ୍ଟ ଦେଇ ଚାଲିବେ। ଗୋଟେ କଥା। ତାପରେ ଆପଣ କମ୍ପ୍ୟୁଟର ଖାଲି ପଢା ନୁହେଁ, ମୁଁ ଯେମିତି ଆପଣ ପଢେଇଲେନି ବର୍ତ୍ତମାନ ପ୍ରାଇମେରୀ, ସେକେଣ୍ଡାରୀ, ମୁଁ ସେଠି ଆହୁରି ଖୋଲିକି ଡିସ୍କସନ କରିବି, କାରଣ ପରୀକ୍ଷାରେ ଖୋଲିକି ପଢିବ, ଉପରୁ ଉପରୁ ପଢିବ ନାହିଁ। ସିଜିଏଲ ଏକ୍ଜାମ ଦଉଛନ୍ତି, ବୁଝିଲେ କି ନାଇଁ? ଇଣ୍ଡିଆ ମୋତି ଖୋଜିବାକୁ ପଡିବ। ମୁଁ ମୋତି ଖୋଜିଦେବି, ବାକି ଆପଣ ପଢିବା ଦାୟିତ୍ୱ ଆପଣଙ୍କର, ବୁଝିଲେ? ବାକି ବତେଇଦେବି, କହିଦେବି, ଜଣେଇ ବି ଦେବି, ଜିନିଷ ବି ଦେଇଦେବି ପଢିବା ପାଇଁ, ବାସ୍ ପଢି ପଳେଇବେ ଆପଣ 660 70 ଦିନ, ବୁଝିଲେ? ତାପରେ ଦେଖନ୍ତୁ, କମ୍ପ୍ୟୁଟର ରହିଲା, ଜିକେ, ଓଡ଼ିଶା ଜିକେ ତ ଆପଣଙ୍କ ପାଇଁ କହିଲା ଭଳିଆ ଗୋଟେ ବରଦାନ ଭଳିଆ ଲାଗିବ, ବୁଝିଲେ ନା ନାଇଁ? ପୁରା ଏକଦମ। ବହୁତ ସାରା ପିଲା ପଚାରୁଛନ୍ତି, ସାର୍, କ୍ଲାସ ଷ୍ଟାର୍ଟ କେବେ କରିବେ? ଆରେ, କରିସାରିଲେଣି କ୍ଲାସ ଷ୍ଟାର୍ଟ। ବର୍ତ୍ତମାନ ଆପଣ ବି ଲେଟ୍ କରନ୍ତୁ ନାହିଁ। ବହୁତ ସାରା ପିଲା ଅଲରେଡି ଷ୍ଟାର୍ଟ, ମାନେ କହିଲା ଭଳିଆ କ୍ଲାସ ଅଲରେଡି ଜଏନ୍ କରି କ୍ଲାସ କଲେଣି, ତ ଆପଣ ବି ଷ୍ଟାର୍ଟ କରିଦିଅନ୍ତୁ। ଯେତେ ଜଲ୍ଦି କରିଦେବେ ସେତେ ଭଲ। ଜିକେ ରହିଲା, କମ୍ପ୍ୟୁଟର ରହିଲା, ଆପଣଙ୍କର ମ୍ୟାଥର ବି କ୍ୱେଶ୍ଚନ ମୁଁ ସେଠି ଅପଲୋଡ କରୁଛି, ପ୍ଲସ୍ ଆପଣଙ୍କର ରିଜନିଂ, ଯାହା ଆପଣଙ୍କର ସିଜିଏଲ ସିଲାବସ ଅଛି, ପୁରା ତାକୁ ହିଁ ଲକ୍ଷ୍ୟ କରିକି ମୁଁ ଆପଣଙ୍କ ସେ କୋର୍ସ ବନେଇଛି ଯେ କମ୍ବୋ କୋର୍ସ, ବୁଝିଲେ କି ନାଇଁ? ଯେତେବେଳେ କମ୍ବୋ କୋର୍ସ ଭିତରକୁ ଏଣ୍ଟ୍ରି ମାରିବେ, ତ ଆପଣଙ୍କୁ 299 ବର୍ତ୍ତମାନ ପୁରା ଏକଦମ ଅଫରରେ। କାରଣ ଦେଖନ୍ତୁ ନା, ପୁରା ଟିମ୍ ଗୋଟେ କାମ କରୁଛନ୍ତି, କାରଣ ମୁଁ ଏକା ଏସବୁ ଜିନିଷକୁ ଏକା ପାରିବା ବହୁତ କଷ୍ଟ। ମୁଁ ବତେଇଦେବି, ଏଇ ଅପଲୋଡ କର, ଏଇ କ୍ୱେଶ୍ଚନ ନିଅ, ଏଇ କ୍ୱେଶ୍ଚନ ନିଅ, କିନ୍ତୁ ଭାବନ୍ତୁ ୟାର, ମୁଁ ପୁରା ହେକ୍ଟିକ ସେଡ୍ୟୁଲ ଭିତରେ ରହୁଛି। ତ ସେଥିପାଇଁ ଗୋଟେ ଟିମ୍ କାମ କରୁଛନ୍ତି। ତ କେବଳ ଆପଣଙ୍କ ଡିମାଣ୍ଡରେ ସେ ଟିମ୍ କହୁଥିଲେ, ସାର୍, ବହୁତ ମାନେ ଏତେ କମ ପ୍ରାଇସ୍ ରଖିବା ନାହିଁ, କାରଣ ଆପଣ କମ୍ପ୍ୟୁଟର, କରେଣ୍ଟ ଆଫେୟାର ବଗେରା ସବୁ କିଛି ଅଛି। କେବଳ ଆପଣଙ୍କ ଡିମାଣ୍ଡରେ ବହୁତ ଲିମିଟେଡ ଟାଇମ ପାଇଁ ଓନ୍ଲି 299 ରଖାହେଇଛି। ଡିଅର, ଏଟା କେବଳ ମୋ ରିକ୍ୱେଷ୍ଟରେ ଏତିକି ପ୍ରାଇସ୍ ରଖାହେଇଛି। ପରେ କହିବେନି, ସାର୍, କାହିଁକି ପ୍ରାଇସ୍ ବଢିଗଲା। ତ ମୁଁ ଏଇଆ କହିବି, ଯଦି ଏବେ ଜଏନ୍ ହେଇଯାଉଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ କଣ, ଯେତେ ସାରା ଟେଷ୍ଟ ଲଗେଇ ଚାଲନ୍ତୁ। ଆଉ ଭ୍ୟାଲିଡିଟି ସେଠି ଲେଖା ହବ 6 ମାସ, କିନ୍ତୁ ମୁଁ ଆପଣଙ୍କର ଅତି ନିଜର ଲୋକଟିଏ, ତେଣୁ ଭାବିକି ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ମେନ୍ ଏକ୍ଜାମ ସରିନାହିଁ, ତା ମାନେ ଏକ୍ଜାମ ଯେ ପର୍ଯ୍ୟନ୍ତ ପୁରା ସରିନାହିଁ ସିଜିଏଲ, ବୁଝିଲେ, ପ୍ରିଲିମ ହବ, ଫେର ମେନ୍ ହବ, ସେ ପର୍ଯ୍ୟନ୍ତ ସେ ଭ୍ୟାଲିଡିଟି ରହିବ ଡିଅର, ହେଲା। ସେଥିରେ ଆପଣଙ୍କର ଏଇ କ୍ଲାସର ମୋକ୍ ଟେଷ୍ଟ ରହିଗଲା, ମାନେ କଣ କଲେ, କ୍ଲାସର ପିଡିଏଫ, ସେଠି ଯୋଉ କ୍ଲାସ କରିବି ତାର ପିଡିଏଫ, ଯାହା ବି ଭାବୁଛନ୍ତି ଆପଣ ଯେତିକି ଦରକାର ସିଲାବସ ପାଇଁ, ସେତିକି ମୁଁ ଆପଣଙ୍କ ସେଠି ପୁରା ଭରପୁର ଆମାଉଣ୍ଟରେ ଖର୍ଚ୍ଚି ଦେବି ଡିଅର। କ୍ଲିୟର? ତେଣୁ ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କ୍ଲାସ ଅଲରେଡି ଷ୍ଟାର୍ଟ ହେଇଗଲାଣି, ହେଲା। ଆଚ୍ଛା ଶୁଣନ୍ତୁ, ହଁ, ଆଉ ଗୋଟେ କଥା ଭୁଲିଗଲି। ତ ଆପଣମାନେ ଯେତେବେଳେ ଟେଷ୍ଟ ଦେବେ, ସେଠି ପୁରା କଣ କଲେ ବଢିଆ ସେ ବାହାରି ପଡିବ ଯେ ଦେଖନ୍ତୁ ନା, ଏକଦମ ପ୍ରଥମ ଟେଷ୍ଟ ରେ ତ ଆପଣ ଯେତେବେଳେ ପ୍ରଥମ ଏଣ୍ଟ୍ରି କରିବେ, ବହୁତ ସାରା ପିଲା ହେଇଗଲେଣି, ସେଠି ଆପଣ ନିଜକୁ ପରଖିବେ ଯେ ଆପଣ କେତେ ନମ୍ବର ର୍ୟାଙ୍କରେ ରହିଲେ। ଫେର ଟ୍ରାଏ କରିବେ ଯେମିତି ଆଉ ତାଠୁ ଭଲ ର୍ୟାଙ୍କରେ ରହିବେ। ନମ୍ବର ଅଫ ଟେଷ୍ଟ ଦେବେ, କମ୍ପିଟିସନ ଭିତରେ ରହିବେ, ତ ଆପଣ ଦେଖେଇଦେବ କେତେ ଭୁଲ କଲେ, କେତେ ଠିକ କଲେ, ଆନାଲିସିସ୍ କରିବ, ପରସେଣ୍ଟାଇଲ କେତେ ଠିକ କଲେ, ଭୁଲ କଲେ, କେତେ ସେକେଣ୍ଡ ଭିତରେ, ପୁରା ଯେମିତି ଗୋଟେ ଏକ୍ଜାମ ଦେଲା ଭଳିଆ ଆପଣଙ୍କୁ ଫିଲ୍ ହିଁ ହବ ପୁରା। ହଉ, ଏବେ କ୍ୱେଶ୍ଚନ କରିବା ନା। ଦେଖନ୍ତୁ, ତେଣିକି ଆପଣଙ୍କ ଇଚ୍ଛା ଡିଅର, ପୁରା ଏକଦମ ଡେଡିକେସନରେ ଲାଗି ପଡନ୍ତୁ ଏଇ କିଛି ଦିନ। Which of the following was a significant ancient university located in Odisha? ଓଡ଼ିଶାର ସିଗ୍ନିଫିକାଣ୍ଟ ଆନ୍ସିଏଣ୍ଟ ୟୁନିଭର୍ସିଟି ଯୋଉଟା କି ଆମ ଓଡ଼ିଶାର ଅଛି, ସେ ୟୁନିଭର୍ସିଟିଟା କୋଉଟା? ପୁଷ୍ପଗିରି ନା ତକ୍ଷଶିଳା ନା ନାଳନ୍ଦା ନା କଣ? ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି, ଅଲଗା ୱେରେ କହିଥିଲି ଯେ ପୁଷ୍ପଗିରି। କାରଣ ଯୋଉ ଆନ୍ସିଏଣ୍ଟ, ଏଇ ଯୋଉ ୱାର୍ଡଟା ଲାଗିଗଲାନି ଆନ୍ସିଏଣ୍ଟ, ହଁ, ଆନ୍ସିଏଣ୍ଟ ବୁଦ୍ଧିଷ୍ଟ ସାଇଟ୍ର ଯୋଉ ରହିଲା ତିନିଟା, ଆକ୍ଚୁଆଲି ତିନିଟାକୁ କହନ୍ତି ଆନ୍ସିଏଣ୍ଟ ବୁଦ୍ଧିଷ୍ଟ ସାଇଟ୍, ତିନିଟାକୁ କହନ୍ତି। କଣ କଣ ନା ସେ ତିନିଟାକୁ କହନ୍ତି ଆମେ ଡାଇମଣ୍ଡ ଟ୍ରାଙ୍ଗଲ ବୋଲି ବି କହନ୍ତି, ବୁଝିପାରିଲେ ନାହିଁ? ଗୋଟେ ତିନିଟା ଜାଗା ଆଉ କଣ, ଯେମିତି ଗୋଟେ ହଉଛି ଆପଣଙ୍କର ରତ୍ନଗିରି, ରତ୍ନଗିରି ମୁଁ କହିଥିଲି, ହେଲା। ଯେମିତିକି ଲଳିତଗିରି, ଲଳିତଗିରି। ଡେଲି ଏସବୁ କ୍ଲାସ କରନ୍ତୁ ଡିଅର, ହେଲା କି ନାହିଁ? ପରୀକ୍ଷା ଆସିଗଲେ ଡିଅର ସମସ୍ତେ ପଢିବେ, କିନ୍ତୁ ସମସ୍ତେ ପାଆନ୍ତି ନାହିଁ। ଉଦୟଗିରି। ଯେତିକି ପିଲା ପାଆନ୍ତି ନା, ସେ ସବୁବେଳେ ପଢନ୍ତି। ସିଲେକ୍ସନ ପାଇବା ପାଇଁ ଏବେରୁ ପଢନ୍ତୁ ଡିଅର, ହେଲା କି ନାହିଁ? ଲାଗି ପଡନ୍ତୁ। କେତେ ଦିନ ଆଉ କହିଲା ଭଳିଆ ଟେନସନ ନେବେ। ଆଚ୍ଛା, ଆଉ ଗୋଟେ ଗୋଲ୍ଡେନ ଟ୍ରାଙ୍ଗଲ ଆମର ଅଛି। ଗୋଲ୍ଡେନ ଟ୍ରେଙ୍ଗଲ କୋଉଟା? ଗୋଲ୍ଡେନ ଟ୍ରେଙ୍ଗଲ ନା ଆମର ବିବିଏସ୍ଆର ହେଲା କି, ଆମର କୋଣାର୍କ, ଆମର ପୁରୀ। କ୍ଲିୟର? ତିନିଟା ମନ୍ଦିର ଏ ପାର୍ଟରେ ରହୁଛି। ଯେମିତି ଗୋଲ୍ଡେନ ଟ୍ରାଙ୍ଗଲ ତିନିଟା ମନ୍ଦିର ରହୁଛି। ଯେମିତି କି ଭୁବନେଶ୍ୱର କୋଉ ମନ୍ଦିର ନା ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏଇ ଗୋଲ୍ଡେନ ଟ୍ରାଙ୍ଗଲ ପାର୍ଟ, ଲିଙ୍ଗରାଜ ଟେମ୍ପୁଲ ହେଲା କି। କୋଣାର୍କରେ କଣ ନା ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପୁଲ। ପୁରୀରେ କଣ ନା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ଟେମ୍ପୁଲ। କ୍ଲିୟର? ତେଣୁ ଏ ତିନିଟା ମନ୍ଦିର ରହୁଛି ଡିଅର, ମନେ ରଖିଥିବେ। ଆଚ୍ଛା, ଆଉ କଣ ମନେ ରଖିବେ କହିଲେ? ଶୁଣନ୍ତୁ ନା, ଏଇ ଯୋଉ ପୁଷ୍ପଗିରିକୁ କିଏ ବୁଲତେ ଆସିଥିଲେ କହିଲେ? ହଁ, ଆଉ ତ ଜାଣିଛନ୍ତି ଆପଣ, ଯେମିତିକି ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡା କହନ୍ତି, ସନ୍ ଟେମ୍ପୁଲ କୋଣାର୍କକୁ ଆମର ବ୍ଲାକ୍ ପଗୋଡା ବୋଲି କହନ୍ତି। ଜଗନ୍ନାଥ ଟେମ୍ପୁଲକୁ ବନେଇଥିଲେ କିଏ ମତେ କହିବେ? ଆଉ କୋଣାର୍କ ମନ୍ଦିରକୁ ବନେଇଥିଲେ ମତେ କିଏ କହିବେ? କାରଣ ମୁଁ ସେଠି ଅଲରେଡି କ୍ଲାସ କରିଛି ଯେ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ପ୍ଲସ୍ ଆପଣଙ୍କର ଏଇ ଯୋଉ ଗଜପତି ଡାଇନେଷ୍ଟି, ଏଇ ଡାଇନେଷ୍ଟି ରିଲେଟେଡ ବହୁତ ଡିଟେଲ ଆପଣଙ୍କ ସହିତ ଆଲୋଚନା କରିଛି। ଆପଣମାନେ ମତେ କହିବେ, ହେଲା କି? ପଞ୍ଚକଟକ କିଏ କରିଥିଲେ ମତେ ସେ କଥା କହିବେ, ହେଲା କି? ପଞ୍ଚକଟକ। ହଉ, ପୁଷ୍ପଗିରିକୁ କିଏ ଆସିଥିଲେ ବୁଲିବାକୁ, କୋଉ ଚାଇନିଜ ଟ୍ରାଭେଲର? ମନେ ରଖିଥିବେ, ଚାଇନିଜ ଟ୍ରାଭେଲର। ଏବେ ସିନା ଭିସା ଦରକାର ପଡୁଛି, ସେତେବେଳେ ଭିସା ଦରକାର ପଡୁନଥିଲା, ବୁଝିଲେ କି ନାଇଁ? ହୁଏଙ୍ଗ ସାଙ୍ଗ, ବୁଝିଲେ କି ନାଇଁ? ଜୁଆଙ୍ଗ ଜାଙ୍ଗ, ଜୁଆଙ୍ଗ ଜାଙ୍ଗ, ହୁଏଙ୍ଗ ଜାଙ୍ଗ ନୁହେଁ, ଜୁଆଙ୍ଗ ଜାଙ୍ଗ, ଜୁଆନ, XUANG ZANG। ତାଙ୍କ ନାଁ ସବୁ ଦେଖ, ଜୁଆଙ୍ଗ ଜାଙ୍ଗ, ହୁଏଙ୍ଗ ସାଙ୍ଗ, ବୁଝିଲେ କି ନାଇଁ? ଆଚ୍ଛା, ଚାଲନ୍ତୁ। ଆମର ଯେମିତି ଏପଟେ ଅଛି ହରିଆ ଆଉ ପୁଟଳ ନାଁ ଅଛି ନା ନାଇଁ ଡିଅର? ଅଛି। ଆପଣ ଭାବୁଥିବେ ନାଇଁ ପୁଟଳ କା ନାଁ ନଥିବ, ଥିବ ମ। ପୁଟଳ ଆଉ କିଛି ବି ଦେଖିବେ ସେଇଭଳିଆ ନାଁ ସବୁ ଦେଖନ୍ତୁ ନା। ବାଇଗଣ, ବାଇଗଣ ତ ଏଇଭଳିଆ ବାଇଗଣ ନାହିଁ ବୋଧେ କା ନାଁ, କିନ୍ତୁ ପୁଟଳ ଆମ ଗାଁରେ ବି ଗୋଟେ ପିଲାଟେ ଅଛି, ମୁଁ ସେଥିପାଇଁ କହିଲି, ହେଲା କି? ହଉ, ଏ କ୍ୱେଶ୍ଚନ ଦେଖନ୍ତୁ ଡିଅର। କ୍ୱେଶ୍ଚନ ହଉଛି, which of the following is the highest literacy award of Odisha? ଓଡ଼ିଶାର ବଡ ଲିଟରେସି ଆୱାର୍ଡଟା କୋଉଟା? ଶାରଳା ଆୱାର୍ଡ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ। ଏଇ କ୍ୱେଶ୍ଚନକୁ ମନେ ଦେଇକି ଶୁଣୁଥିବେ। ମୁଁ ୟାର ଟେଷ୍ଟ ବି ସେ ଟାଇପିଷ୍ଟ କହିବି ସେଟ୍ କରିଦବ, ହେଲା କି? ଯେମିତି ୟାର ଟେଷ୍ଟ ବି ଆପଣ ମାନେ ଦେବେ ସେଠି। ଗୋଟେ ଟେଷ୍ଟ ସପୋଜ ଦେଲେ, ଭୁଲ ହେଲା, ଆଉ ଥରେ ଦେବେ, କିନ୍ତୁ ସାଙ୍ଗେ ସାଙ୍ଗେ ଦେବେନି, 2 ଦିନ ଖଣ୍ଡେ ଛାଡ଼ିକି ଦେବେ ସେ ଟେଷ୍ଟକୁ। ଟେଷ୍ଟ ତ ଅନଲିମିଟେଡ ଟାଇମ ଦେଇପାରିବେ, ଫେର 2 ଦିନ ପରେ ଛାଡ଼ିକି ଦେବେ, ଫେର ଛାଡ଼ିବେନି ପରେ ଯେପର୍ଯ୍ୟନ୍ତ ଫୁଲ୍ ଟୁ ଫୁଲ୍ ମାର୍କ ଆଣିଛନ୍ତି ଛାଡ଼ିବେନି। ଏକୁରେସି ଚେକ୍ କରିବେ ଆଉ ପରସେଣ୍ଟାଇଲ, ଆପଣଙ୍କର ଏକ୍ଜାମରେ ପରସେଣ୍ଟାଇଲ ଆସୁଛି, ସେଥିପାଇଁ ପରସେଣ୍ଟାଇଲ ଫର୍ମେସନ ବି ସେଠି ହେଉଛି ଯେ କେତେ ପରସେଣ୍ଟାଇଲ ଆପଣ ଯୋଉ ସବୁ ବହୁତ ପିଲା ଅଛନ୍ତି ତ ଆପଣ ଏକ୍ଜାମ ଦେଲେ ଆପଣ ନିଜର ପରସେଣ୍ଟାଇଲକୁ ଦେଖିବେ ଯେ କେତେ ପରସେଣ୍ଟାଇଲ ଆପଣ ରହିଲେ। ତେଣୁ ସବୁବେଳେ ଭାବନ୍ତୁ ପରୀକ୍ଷା ହେଉଛି ଆପଣଙ୍କର, ବୁଝିପାରୁଛନ୍ତି ନା? ନହେଲେ ହବନି ୟାର, ପଢନ୍ତୁ। ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ଯୋଉ ରହିଲା, ଇଏ ଆମର ଓଡ଼ିଶାର ସବୁଠୁ ବଡ ଲିଟରାରୀ ଆୱାର୍ଡ। କ୍ଲିୟର? ଆଚ୍ଛା, ଏଇ ଆୱାର୍ଡକୁ ଦିଏ କିଏ? ଆପଣମାନେ ଜାଣିଥିବେ ଜଗନ୍ନାଥ ଦାସ କଣ ଲେଖିଥିଲେ ନା ଓଡ଼ିଆ ଭାଗବତ ଲେଖିଥିଲେ, ଠିକ ଅଛି। ଏ ଆୱାର୍ଡକୁ ଦିଏ କିଏ ନା ଗିଭେନ୍ ବାଇ କିଏ ନା ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଦିଏ। କେବେଠୁ ଏ ଦିଆ ହଉଛି ନା ସିନ୍ସ 1993ରୁ ଏ ଆୱାର୍ଡ ଦିଆ ହଉଛି। କ୍ଲିୟର? ଆଚ୍ଛା, ଆଉ କଣ କହିପାରିବେ ଯେ ଏଇ ଯୋଉ ଜଗନ୍ନାଥ ଦାସ ଆୱାର୍ଡ ପ୍ରଥମେ ଫାଷ୍ଟ କିଏ ପାଇଥିଲେ? ଫାଷ୍ଟ ପାଇଥିଲେ କିଏ କହିଲେ ଦେଖିବା। 1993ରେ ଫର୍ମେସନ ହେଲା ମାନେ 1993ରେ ଦିଆହେଲା। ପ୍ରଥମେ ଦିଆ ହେଇଥିଲା ରାଧା ନାୟକଙ୍କୁ, ରାଧା ମୋହନ ନାୟକ ନୁହେଁ, ରାଧା ମୋହନ ଗଡ଼ ନାୟକ, ଗଡ଼ ନାୟକ। ମୁଁ ସେଥିପାଇଁ ଡାଇରେକ୍ଟ ନାୟକ କହିଥିଲି। କ୍ଲିୟର? ରାଧା ନାୟକ ଗଡ଼ ନାୟକଙ୍କୁ, ରାଧା ମୋହନ ଗଡ଼ ନାୟକଙ୍କୁ ପ୍ରଥମ ଦିଆହେଇଥିଲା। କ୍ଲିୟର? ଆଚ୍ଛା, ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଆଖ୍ୟା କିଏ ଦେଇଥିଲା? ଜଗନ୍ନାଥ ଦାସଙ୍କୁ ଯୋଉ ଟାଇଟେଲ ଦିଆହେଇଥିଲା ଅତିବଡ଼ି, ଯେମିତି ଉତ୍କଳମଣି, ଯେମିତି ଉତ୍କଳ ଗୌରବ, ସେଇଭଳିଆ ଜଗନ୍ନାଥ ଦାସଙ୍କୁ ଟାଇଟେଲ ଦିଆଯାଇଥିଲା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି କ୍ୱେଶ୍ଚନ ମୁଁ ପଚାରୁଛି ଆପଣଙ୍କୁ, ଅତିବଡ଼ି ଟାଇଟେଲ ତାଙ୍କୁ ଦେଇଥିଲା କିଏ? ମନେ ରଖିଥିବେ, ଟାଇଟେଲ ଗିଭେନ୍ ବାଇ ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ ଦେବ ଦେଇଥିଲେ ଡିଅର, ହେଲା କି? ତ ଆପଣମାନେ ଜାଣିଥିବେ ଇଏ ଜଗନ୍ନାଥ ଦାସ ପଞ୍ଚସଖାଙ୍କ ଭିତରେ ଗୋଟେ କବି କି ନୁହେଁ? ହଁ। ଆଚ୍ଛା, ଏକଥା ମୁଁ ଆପଣଙ୍କୁ ଯୋଉ କ୍ଲାସ ନେଇଥିଲି, ଯୋଉ ଆପରେ ମୁଁ ଆପଣଙ୍କୁ କହିଛି, ଆପରେ ଯେତେବେଳେ କ୍ଲାସ ନେଇଥିଲି ଆପଣଙ୍କର ଗଜପତି ଡାଇନେଷ୍ଟିର ନେଇଥିଲି, ଇଏ କଣ୍ଟେମ୍ପରାରୀ କୋଉ ଡାଇନେଷ୍ଟି ଟାଇମରେ ଏଇ ସବୁ ଆସିଥିଲେ ଉଭରତା ହୁଆ ସୀତାରା ଭଳିଆ ନା ଇଏ ସବୁ ମାନେ ଥିଲେ ସବୁ ମାନେ ବଳରାମ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, କୋଉ ଡାଇନେଷ୍ଟିର ତ ମତେ କହିବେ, ମୁଁ ଆପଣଙ୍କୁ କହିଛି। ପ୍ଲସ୍ ଆପଣମାନେ ମତେ କହିବେ ଇଏ କୋଉ ଧର୍ମକୁ ଅପନେଇଥିଲେ। ମନେ ରଖିଥିବେ, ବୈଷ୍ଣବ ଧର୍ମକୁ ଅପନେଇଥିଲେ, କାରଣ ଶ୍ରୀ ଚୈତନ୍ୟ ଦେବ ତାଙ୍କରି ଟାଇମରେ ହିଁ ଏଣ୍ଟ୍ରି ମାରିଥିଲେ, ହେଲା କି ନାହିଁ? ତ ଶ୍ରୀ ଚୈତନ୍ୟ ଦେବଙ୍କୁ ଏମାନେ ବହୁତ ମାନୁଥିଲେ। ତ ସେଥିପାଇଁ ଇଏ ଶ୍ରୀ ଚୈତନ୍ୟ ଦେବ ବୈଷ୍ଣବ ଧର୍ମୀ ଥିଲେ, ତ ଇଏ ସେଥିପାଇଁ ବୈଷ୍ଣବ ଧର୍ମୀ ଗ୍ରହଣ କରିନେଇଥିଲେ। ପରୀକ୍ଷାରେ ପଡେ ଯେ ପଞ୍ଚସଖା କବି କୋଉ ଧର୍ମକୁ ମାନେ ଆକ୍ସେପ୍ଟ କରିଥିଲେ। ତ ଆପଣମାନେ ମନେ ରଖିଥିବେ, ବୈଷ୍ଣବନିଜିମକୁ ଧର୍ମକୁ ଆକ୍ସେପ୍ଟ କରିଥିଲେ ଡିଅର। କ୍ଲିୟର? ହଁ, ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ଡିଅର, ଆପଣମାନେ ଲାଇକ୍ ସେୟାର କରିବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ଡିଅର ଦେବାକୁ ପଡିବ, ହେଲା? ଦେଖନ୍ତୁ question, Deomali Peak is located in which of the following district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ପିକ୍ଟା ଅଛି, ଯୋଉଟା କି ଆମର ଗୌରବ, ହେଲା କି? କୋଉ ଡିଷ୍ଟ୍ରିକ୍ଟ? ତ ଆପଣ କହିବେ, ସାର୍, କୋରାପୁଟ। ଆସନ୍ତୁ ଡିଅର, ମୁଁ ଆପଣଙ୍କୁ କୋରାପୁଟ ଆଡ଼େ ବୁଲେଇକି ନେଇକି ଆସୁଛି। ଶୀତ ଦିନ, ପିକନିକ କରିକି ଆସିବା ଡିଅର, ହେଲା? ଦେଖନ୍ତୁ, ତେଣୁ କୋରାପୁଟ, ଆମ ପରିବାରରେ କୋରାପୁଟରୁ କିଏ ଅଛନ୍ତି, ନିଶ୍ଚିତ କହିବେ ସାର୍ ମୁଁ ଅଛି ବୋଲି ଜଣେଇବେ। ଦେଖନ୍ତୁ ତ, କୋରାପୁଟରେ ଆମର କ'ଣ ଅଛି ନା ଦେଓମାଳି, ଦେଓମାଳି ପିକ୍ ଅଛି ଡିଅର, ହେଲା କି? ଦେଓମାଳି ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପିକ୍, ତେଣୁ ହାଇଏଷ୍ଟ ମାଉଣ୍ଟେନ, ବୁଝିଲେ? Peak in Odisha, peak in Odisha. ଆମ ଓଡ଼ିଶାର ସବୁଠୁ ଉଚ୍ଚା ଶୃଙ୍ଗ ବା ଉଚ୍ଚା ମାଉଣ୍ଟେନ ପର୍ବତ କିଏ ନା ଦେଓମାଳି। ୟାର ହାଇଟ୍ କେତେ ଡିଅର ଦେଓମାଳିର? ନା 1672 ମିଟର, MTR metre, ବୁଝିହେଲା? ଆଚ୍ଛା ଶୁଣନ୍ତୁ, ଆଚ୍ଛା, ଆମେ କୋରାପୁଟକୁ କଣ ବୋଲି କହନ୍ତି ବା ଜାଣିଛନ୍ତି କଣ ନା ଆପଣ କହିବେ ଶାବର କ୍ଷେତ୍ର ବୋଲି କହନ୍ତି। ଶାବର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର ବୋଲି କୁହନ୍ତି। ଶୁଣନ୍ତୁ ନା, ଭାରି ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ଅଛି। ତ ଏକଥା ବି ମନେ ରଖିଥିବେ, ସୁନ୍ଦର, ସେଥିପାଇଁ ତ ଶାବର କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସୁନ୍ଦର ଶ୍ରୀ ଜଗନ୍ନାଥ ଅଛନ୍ତି, ମୁଁ ଲେଖିଦଉଛି, ଜଗନ୍ନାଥ ଟେମ୍ପୁଲ ଅଛି। କ୍ଲିୟର? କୋଉଠି ନା ଆମର କୋରାପୁଟରେ ଅଛି, ହେଲା? ଆଚ୍ଛା, ଆଉ କଣ କୋରାପୁଟରେ ଅଛି ଯୋଉଟା ପରୀକ୍ଷାରେ ପଡିଲା ଭଳିଆ କ୍ୱେଶ୍ଚନ ନିଶ୍ଚିତ ପଡିବ? ତ ଆପଣମାନେ କହିବେ ଅଛି ମାଲଗୁଡା ଟନେଲ ଅଛି ଗୋଟେ, ମାଲଗୁଡା ଟନେଲ ବ୍ରିଜ, ଫେମସ ବ୍ରିଜଟା କୋଉଠି? ଆମର କୋରାପୁଟରେ ଅଛି। ମୁଁ ସବୁ କୋରାପୁଟ କଥା କହୁଛି, ହେଲା? କୋରାପୁଟରେ ଆଉ କଣ ଅଛି ଯୋଉଟା କି ଇମ୍ପୋର୍ଟାଣ୍ଟ? ତାପରେ ସେଟା ଡୁଡୁମା ଅଛି, ଡୁଡୁମା ୱାଟରଫଲ। ସେଇଥିପାଇଁ ତ କୋରାପୁଟକୁ ବହୁତ ମାନେ କଣ କହିଲେ, ଏଇ ଶୀତ ଦିନରେ ହିଁ ଯାଆନ୍ତି, କଣ ପିକନିକ ଯାଆନ୍ତି। ଦେଖିଲା ଭଳିଆ ଜିନିଷ ବହୁତ ଅଛି ଡିଅର। ଡୁଡୁମା ୱାଟରଫଲ ଅଛି, ହେଲା କି ନାଇଁ? ଆଚ୍ଛା, କୋଉ ରିଭର ଉପରେ ଅଛି କହିଲେ ନା ମାଛକୁଣ୍ଡ ରିଭର ଉପରେ ଅଛି। ମାଛ କୁଣ୍ଡ ରିଭର ଉପରେ କଣ ଅଛି ନା ଡୁଡୁମା ୱାଟରଫଲ, ସେଇ ଆମର କୋରାପୁଟରେ, ହେଲା? ଆଚ୍ଛା, ଆଉ କଣ ଅଛି ନା ଅପର କୋଲାବ ଅଛି। ଅପର କୋଲାବ ଡ୍ୟାମ୍ ବି ତ ଅଛି। କୋଉଠି, କୋଉ ମାନେ ଏଇ ଯୋଉ ଇଏ ଉପରେ? ତ ଆପଣ କହିବେ ସେଟା ସେଇ କୋରାପୁଟ ଉପରେ ଅଛି ଅପର କୋଲାବ ଡ୍ୟାମ୍। କ୍ଲିୟର? ଆଉ କଣ ଅଛି? ତ ଆପଣଙ୍କ ଜଲପଟୁ ଡ୍ୟାମ୍ ବି ଅଛି, ଜଲପୁଟ ଡ୍ୟାମ୍। କ୍ଲିୟର? ଆଉ କଣ ଅଛି ଆମର କୋରାପୁଟରେ ନା ଆମ କୋରାପୁଟରେ ଅଛି ଆଉ ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ଶିବ ଟେମ୍ପୁଲ, ଶିବ ଟେମ୍ପୁଲ। ଆଚ୍ଛା, ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ପରୀକ୍ଷାରେ ଏମିତି ପଡେ, ଗୁପ୍ତେଶ୍ୱର କୋଉ ଭଗବାନଙ୍କୁ ଡେଡିକେଟେଡ? ଯୋଉ ଭଗବାନଙ୍କ ପାଖରେ ଦେଖିବେ ଈଶ୍ୱର ଲାଗିଥିବ, ତ ଜାଣିପାରିବେ ସିଏ ହଉଛନ୍ତି ଆମର କିଏ ନା ଭୋଲେ ବାବା। ବୁଝିପାରିଲେ କି ନାଇଁ? ଗୋଟେ ନାହିଁ ନା ଗୋଟେ ଛୋଟିଆ ଷ୍ଟୋରିଟା ଆଗରୁ ବାହାରି ଚାଲିଥିଲା, ହେ ପ୍ରଭୁ, ପାଣ୍ଡେ ହେଲେ ଖଣ୍ଡେ ଦିଅ ପ୍ରଭୁ। ସେ କହିବେ, ୟାର ମୋ ପାଖରେ ପାଣ୍ଡେ ଥିଲେ ମୁଁ କାହିଁ ଏ କୋଠ ପିନ୍ଧିକି ବୁଲୁଥାନ୍ତି? ଦେଖିଛ ନା ନାଇଁ ସେଇ ଷ୍ଟୋରିଟା? ଦେଖିଥିବେ ନିଶ୍ଚିତ, ସବୁବେଳେ ଆଗରୁ ମୋବାଇଲରେ ଭାରି ବୁଲୁଥିଲା ସେଇଟା, ହେଲା କି? ସେ ସେଠୁ କହିବ, ପ୍ରଭୁ, ମତେ ଖଣ୍ଡେ ଗେଞ୍ଜି ହେଲେ ଖଣ୍ଡେ ଦିଅନ୍ତୁ, ମୁଁ ଶୀତରେ ନା ମାନେ ଖାଲି ଦେହରେ ଥରୁଛି, ଏ କରୁଛି। ଏବେ ଆରେ ତତେ ଦବାର ହେଇଥିଲେ ମୁଁ କାହିଁ ବାଘ ଛାଲ ପିନ୍ଧିକି ବୁଲୁଥାନ୍ତି? ବୁଝିଲେ କି ନାଇଁ? ତେଣୁ କାହାକୁ ବି ଲୋକ ଛାଡୁନାହାନ୍ତି, କମେଡି ଭଗବାନଙ୍କ ସହିତ ବି କରୁଛନ୍ତି। ହଉ, which of the following hill is located in the state of Odisha? ଆମର ଓଡ଼ିଶା ଷ୍ଟେଟରେ କୋଉ ହିଲ୍ଟା ଅଛି? ଓମକାରେଶ୍ୱର ହିଲ୍ ନା ହାଜାରିବାଗ ହିଲ୍ ନା ଗର୍ଜାଟ ହିଲ୍? ଶୁଣ ଆସ, ଓମକାରେଶ୍ୱର ହିଲ୍ଟା ଡିଅର ମଧ୍ୟପ୍ରଦେଶରେ ଅଛି। MP ମୁଁ କହିଦଉଛି, ମଧ୍ୟପ୍ରଦେଶ, ହେଲା କି? Heart of the India, soya state ବୋଲି କହନ୍ତି। ହାଜାରିବାଗ ହିଲ୍ଟା କୋଉଠି ଅଛି ନା ଝାଡ଼ଖଣ୍ଡରେ ଅଛି, ଝାରଖଣ୍ଡ ବା JKD, ଆପଣମାନେ ଜାଣିଥିବେ, JKD ଝାଡ଼ଖଣ୍ଡରେ ଅଛି ଡିଅର। କ୍ଲିୟର? ଆଚ୍ଛା, ଅମରକଣ୍ଟକ ହିଲ୍ଟା କୋଉଠି ଅଛି? ତ ଆପଣଙ୍କ ସାର୍ ମଧ୍ୟପ୍ରଦେଶ ଏଣ୍ଡ ଛତିଶଗଡ଼। ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଛତିଶଗଡ଼କୁ ମାନେ ମଝାମଝିରେ ଅଛି। କଣ କହିଲେ? ଅମରକଣ୍ଟକ ହିଲ୍ ଅଛି ଡିଅର। କ୍ଲିୟର? ଆଚ୍ଛା, ତାହେଲେ ଗୋଟିଏ ତ ବଳି ପଡ଼ିଲା ନା ଆମ ଏଠି ସମସ୍ତେ ନେଇଗଲେଣି। ଯେମିତି ମଧ୍ୟପ୍ରଦେଶ ଗୋଟେ ଓମକାରେଶ୍ୱର ନେଇକି ପଳେଇଲା, ହାଜାରିବାଗ ଗୋଟେ ଝାଡ଼ଖଣ୍ଡ ନେଇକି ପଳେଇଲା, ଅମରକଣ୍ଟକ ଦି ଜଣ ନେଇକି ପଳେଇଲେ, ତ ଆମର ବଳି ପଡ଼ିଲା କଣ ନା ଗର୍ଜାଟ ହିଲ୍ ଡିଅର। ଏଇଟା ଓଡ଼ିଶାର ହାଇଲାଇଟ ବୋଲି କହନ୍ତି। ଓଡ଼ିଶା ହାଇଲ୍ୟାଣ୍ଡ। କ୍ଲିୟର? ଆଚ୍ଛା, ଗର୍ଜାଟା ଅଛି କୋଉଠି ନା ଇଷ୍ଟର୍ନ ଘାଟରେ ଅଛି, ଇଷ୍ଟର୍ନ ଘାଟ ମାଉଣ୍ଟେନ ରେଞ୍ଜ, ମାଉଣ୍ଟେନ ରେଞ୍ଜ। ଭଲ ଲାଗୁଛି ତ ଡିଅର? ମୋର ବିଶ୍ୱାସ, ଏସବୁ ଯୋଉମାନେ ଆକ୍ଚୁଆଲି ଡିଅର ମାନେ ପଢା ଓରିଏଣ୍ଟେଡ ନା, ତାଙ୍କୁ ମଜା ଲାଗୁଥିବ ଏଇ କ୍ୱେଶ୍ଚନ। ମାନେ ଏଇସବୁ କ୍ୱେଶ୍ଚନ ଖାଲି ଉପରୁ ଉପରୁ କେତେ ମାନେ 50ଟା କ୍ୱେଶ୍ଚନ କରି ପକେଇଲେ, ହଁ, 50ଟା ସାର୍ କରିଦେଲେଣି, ଘୋଷିଦେଲି ନା। ଆପଣ ବର୍ତ୍ତମାନ 5 ଲକ୍ଷ କ୍ୱେଶ୍ଚନକୁ ଟାର୍ଗେଟ କରନ୍ତୁ ନାହିଁ, ଭୁଲ ସେଟା। 5000 କ୍ୱେଶ୍ଚନକୁ ଟାର୍ଗେଟ କରନ୍ତୁ, ଯୋଉଟା କି 5000ରୁ ବି ଅଧିକା। ବୁଝିଲେ କି ନାହିଁ? ଯୋଉ ଜିନିଷ ଜାଣିଛନ୍ତି ଆପଣ, ସପୋଜ କମ୍ପ୍ୟୁଟର ପଢୁଛନ୍ତି, କଣ୍ଟ୍ରୋଲ ସି ଜାଣିଛନ୍ତି, ତାକୁ 50 ଥର control C copy, control C copy ଜାଣିଲେ କ'ଣ ନା କଣ୍ଟ୍ରୋଲ ଭି ଜାଣିଲେ କ'ଣ? ତ ଆପଣମାନେ ଜାଣିବା ଦରକାର ଯେମିତି ଆହୁରି ଅଲ୍ଟ ସିଫ୍ଟ ଡି, ବୁଝିଲେ କି ନାହିଁ? ମୁଁ ଗୋଟେ କହୁଛି। ତେଣୁ ଏଇଭଳିଆ ସବୁ ଜିନିଷ ହଟକେ ବାଲା କମ୍ପ୍ୟୁଟର ବି ମୁଁ ଆପଣଙ୍କର ଡିଟେଲରେ ସେଠି କ୍ଲାସ୍ କରେଇବି, ହେଲା? ଆପରେ ଯୋଉ କ୍ଲାସ୍ ହବ ଚାପ୍ଟର ୱାଇଜ୍, ନହେଲେ ଦି ଦିଟା ଚାପ୍ଟରରୁ ନେଇକି କରିବି। ତ ଯେମିତି ମୁଁ ଆପଣଙ୍କ ପାଇଁ କ'ଣ କଲେ ବଢିଆ ସେ ପ୍ଲାନ୍ କରି ରଖିଛି। ଜମା ଭାବନ୍ତୁନି, କିଛି ଭାବନ୍ତୁନି କାହିଁକି ମାନେ କ'ଣ କଲେ ଏତେ କ୍ଲାସ୍ କେତେବେଳେ କରିବେ। ସବୁ ଧୀରେ ଧୀରେ କରିବି। ଟିକେ ମାନେ ଏକିଟିଆ ଯେହେତୁ ଟିକେ ଟାଇମ୍ ଲାଗିବ। ନହେଲେ କମ୍ପ୍ୟୁଟର ପାଇଁ ମୁଁ ସ୍ୱତନ୍ତ୍ର କହିବି ବି ଜଣଙ୍କୁ, ମାନେ ସ୍ପେଶାଲ ଟପ୍ ଲେବୁଲର ଟିଚର ଜଣଙ୍କୁ ବି ଭାବୁଛି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯୋଉଟା କମ୍ପ୍ୟୁଟର ଆପଣଙ୍କୁ ପଢେଇବେ। ଟିକେ ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ତୃପ୍ତି ମ୍ୟାଡାମ, ବହୁତ ସାରା ଏକ୍ଜାମ ଆପଣମାନେ ଜାଣିଥିବେ। ସେ ଇଭେନ୍ ପଢେଇଲେଣି ବି ଆମର ଏଠି ବର୍ତ୍ତମାନ ଡାଏଟ୍ରେ ଅଛନ୍ତି, ସେ ଟିଚର ଏଜୁକେଟର ଅଛନ୍ତି, ସିନିୟର ଟିଚର ଏଜୁକେଟର, ତେଣୁ ଟପ୍ ଲେବୁଲର ଟିଚର। ତେଣୁ ଆପଣଙ୍କୁ ସେ ମୁଁ ଭାବୁଛି କମ୍ପ୍ୟୁଟରଟା ତାଙ୍କ ହ୍ୟାଣ୍ଡ ଓଭର କରିଦେବି, କାରଣ ମୁଁ ସବୁକୁ ନେଲେ ପୁଣି ସରି ସାରି ସରି ହବନି ନା। ତେଣୁ ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ କ'ଣ ହିଷ୍ଟ୍ରିଟା ସାରୁଛି। ହିଷ୍ଟ୍ରି ପୁରା ସାରି ସାରିଲା ପରେ ତାକୁ ପୁରା ନେଇକି ଆପଣଙ୍କ ଟେଷ୍ଟ କରେଇବି, ପୁରା ଟେଷ୍ଟ। ହିଷ୍ଟ୍ରି ସାରିବା ଭିତରେ ମୁଁ ଆପଣଙ୍କ ଟେଷ୍ଟ ସେଟ୍ ବି କରଉଛି। ସେ ଟେଷ୍ଟ ଗୁଡ଼ା ଆପଣ ଦଉଥାନ୍ତୁ। ମୁଁ କ'ଣ କରିବି, ଯେମିତି ଆପଣଙ୍କର ମଡର୍ନ ହିଷ୍ଟ୍ରିଟା ସରିଲା, ଆଗେ ମଡର୍ନ ମୁଁ ଟାର୍ଗେଟ ରଖିବି, ସରି, ମେଡିଭାଲଟା। ମେଡିଭାଲଟା ସରିଲା, ମୁଁ ମେଡିଭାଲ ଉପରେ କ୍ୱେଶ୍ଚନ ନେଇକି ଆସିକି ଡିସ୍କସନ କରିଦେବି। ତେଣୁ ମେଡିଭାଲ ପୁରା ସରିଗଲା। ଆଚ୍ଛା, ତାପରେ ମଝିରେ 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 କ୍ୱେଶ୍ଚନ ଚାଲୁଥିବ। ତାପରେ ମଡର୍ନ ସେଭଳିଆ ଆସିବା, ମଡର୍ନଟା ଡିସ୍କସନ କରି ସାରିଲା ପରେ ମଡର୍ନଟା ଉପରେ କ୍ୱେଶ୍ଚନ ନେଇକି ଆସିକି ସାରିଦେବି। ତାପରେ ସେଇଭଳିଆ ଆନ୍ସିଏଣ୍ଟ ସବୁ ସରିଲା ପରେ ତାପରେ ମିକ୍ସ କରିକି ସେଇଭଳିଆ ଚାଲିବ। ତେଣୁ ପୁରା ଏକଦମ ଯେମିତି ମାର୍ଜିତ ହେଇକି ଯିବେ, କ୍ୱେଶ୍ଚନ ଏକ୍ଜାମିନର ପକେଇବ କୋଉଠି ବି ଭାବିବ, ବୁଝିଲେ କି ନାହିଁ ଡିଅର? କାରଣ ଓଡ଼ିଶା ଜିକେ ସେ ଲେଖିଦେଇଛି, ପୁରା ରଗଡ଼େଇ ଦିଅନ୍ତୁ, ପୁରା ରଗଡ଼େଇ ଦିଅନ୍ତୁ, ହେଲା କି ନାହିଁ? ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି କ'ଣ? ଆଉ ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ତ ଭାଇ ଟେନସନ ନେବେ ନାହିଁ, କାରଣ ମୁଁ ଅଛି ଆପଣଙ୍କ ପାଖରେ। ବହୁତ ଆନାଲିସିସ୍ କରି କରେଣ୍ଟ ଆଫେୟାର ଆଣୁଛି, ଆଉ ସେଥିପାଇଁ ପିଲା ଏତେ ଭଲ ପାଉଛନ୍ତି କରେଣ୍ଟ ଆଫେୟାରକୁ। ଦେଖନ୍ତୁ ନା, which Odia politician served, ମୁଁ ଏକୁ ଲିଭେଇ ଦିଏ, ଗୋଟେ ମାନେ କ'ଣ କ୍ଲିନ୍ ଦେଖାବନି। Which Odia politician served as first female chief minister of Odisha? ମତେ କୁହନ୍ତୁ, ପ୍ରଥମ ଓଡ଼ିଆ ପଲିଟିସିଆନ ଯିଏକି ପ୍ରଥମ ଫିମେଲ ଚିଫ ମିନିଷ୍ଟର ଆମ ଓଡ଼ିଶାର 1972ରୁ 1976 ପର୍ଯ୍ୟନ୍ତ ଥିଲେ, 4 ବର୍ଷ ଶାସନ କରିଛନ୍ତି। କୁହନ୍ତୁ, ଚିଫ ମିନିଷ୍ଟର ଥିଲେ ଆମର ପ୍ରଥମ ମହିଳା ଚିଫ ମିନିଷ୍ଟର। ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ରମା ଦେବୀ କି? ନା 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 ନା, ନନ୍ଦିନୀ ଶତପଥୀ ଥିଲେ ନା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଙ୍କୁ କ'ଣ କହନ୍ତି ନା ଏଙ୍କୁ କହନ୍ତି Iron Lady, Iron Lady of Odisha। ଓଡ଼ିଶାର ଆଇରନ୍ ଲେଡି ବୋଲି ଏଙ୍କୁ କୁହନ୍ତି ଡିଅର। କ୍ଲିୟର? ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଯୋଉ ନୋଭେଲ ନୁହେଁ କି ଲଜ୍ଜା, ତାକୁ ଇଏ କ'ଣ କହିଲେ, ଇଏ ତାକୁ ଟ୍ରାନ୍ସଲେଟ କରିଥିଲେ ଇଣ୍ଟୁ ଓଡ଼ିଆ, ଓଡ଼ିଆକୁ ଟ୍ରାନ୍ସଲେଟ କରିଥିଲେ। ସେଥିପାଇଁ, ଏଇଥିପାଇଁ କେବଳ ତାଙ୍କୁ ସାହିତ୍ୟ ଭାରତୀ ସମ୍ମାନ ବି ମିଳୁଛି ବା ପାଇଛନ୍ତି ସେ ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି ଡିଅର। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ତ ଆଉ ଜଣଙ୍କ କଥା ବି ଆପଣ ଜାଣିଥିବେ ଡିଅର। ସେ କିଏ କହିଲେ? ସୁଚେତା କ୍ରିପଲାନି, ସୁଚେତା କ୍ରିପଲାନି ହେଲା। ଇଏ ହଉଛନ୍ତି ପ୍ରଥମ first women CM, women CM of UP, ୟୁପିର ପ୍ରଥମ ଓମେନ୍ ସିଏମ୍। କ୍ଲିୟର? ଆଚ୍ଛା, ଏ ନନ୍ଦିନୀ ଶତପଥୀଙ୍କ କଥା ଆଉ ଗୋଟେ ମନେ ପଡିଗଲା ଡିଅର। ଇଏ ଗୋଟେ ସେକେଣ୍ଡ, ଇଏ ଏଡିଟର ମାନେ କଣ କହିଲେ, ଏଡିଟର ଅଫ କାର, ଏଡିଟର ଅଫ ମନ୍ଥଲି କଲାନା, କଲାନାର ଇଏ ମନ୍ଥଲି ଏଡିଟର ବି ଥିଲେ। ତେଣୁ ଭାରି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଏ ତ ଆପଣମାନେ ଭୁଲିବେନି, ମନେ ରଖିଥିବେ। ହେଲା ରେ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଅଛି ନା, for which book Doctor Pratibha Ray got Murti Devi Award? ଶୁଣୁଥିବେ, କ'ଣ ନା ମୂର୍ତ୍ତି ଦେବୀ ଆୱାର୍ଡ ଡକ୍ଟର ପ୍ରତିଭା ରୟ ପାଇଛନ୍ତି। କଥା ଏଇଆ, ଫର which book, କୋଉ ବହି ପାଇଁ ସେ ପାଇଛନ୍ତି? ଆକ୍ଚୁଆଲି ମୁଁ ଅନ୍ୟମନସ୍କ ଟିକେ ହେଇଯାଇଥିଲେ। ଶୁଣନ୍ତୁ ନା, ତ ଯାଜ୍ଞସେନୀ ବହି ପାଇଁ ସେ କ'ଣ କହିଲେ, ମୂର୍ତ୍ତି ଦେବୀ ଆୱାର୍ଡ ପାଇଛନ୍ତି ଡିଅର। ହେଲା? ଆଚ୍ଛା, ଶୁଣୁଥିବେ, ମୂର୍ତ୍ତି ଦେବୀ ଗୋଟେ କୋଉ ଆୱାର୍ଡ? ତ ଆପଣ ହିସାବରେ ଏଇଟା ଗୋଟେ ହଉଛି literary award, literary ଆୱାର୍ଡ। ଯଦି ଆପଣ ଲିଟରାରୀରେ ବହୁତ ଉତ୍କର୍ଷ କାମ କରିବେ, ତ ଆପଣଙ୍କୁ ବି ମୂର୍ତ୍ତି ଦେବୀ ଆୱାର୍ଡ ମିଳିବ। ହେଲା କି ନାହିଁ? ଆଚ୍ଛା, ଆଉ କଣ ମିଳିବ ନା, ଆଉ କଣ ଜାଣିଛନ୍ତି ମୂର୍ତ୍ତି ଦେବୀ ଉପରେ ନା, ଇଏ ହଉଛି ମୂର୍ତ୍ତି ଦେବୀଟା କେବଳ ଆମର ମାନେ କଣ କହିଲେ ଇଣ୍ଡିଆନ ରାଇଟର ମାନଙ୍କୁ ହିଁ ଦିଆଯାଏ। ମୁଁ ଲେଖିଦଉଛି, this award only give to କାହାକୁ ନା Indian writer, Indian writer, Indian ରାଇଟରକୁ କେବଳ ଦିଆଯାଏ ଡିଅର। ଆଚ୍ଛା, ସେଇ ପ୍ରତିଭା ଦେବୀଙ୍କ ପାଖକୁ ଟିକେ ଆସନ୍ତୁ, ତାଙ୍କ ସହିତ କଥା ହେବା। କଣ ନା ପ୍ରତିଭା ରୟ, ଆପଣ କେବେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ? ତ ମ୍ୟାଡାମ କହିବେ, ମୁଁ 46 ଜ୍ଞାନପୀଠ ଆୱାର୍ଡ ପାଇଥିଲି ଡିଅର। କ୍ଲିୟର? ମନେ ରଖିଥିବେ, ମୁଁ ଲେଖିଦଉଛି, ଓଡ଼ିଆରେ ଲେଖୁଛି, ଜ୍ଞାନ ପୀଠ ପୁରସ୍କାର। ପୁର ଦନ୍ତେଶ୍ୱର କହ ନା ତାଲବେଶର କ? ଦନ୍ତେଶ୍ୱର କ। ଆରେ, ଇଏ ଓଡ଼ିଆ ବି ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିବି ଆପଣଙ୍କୁ, କ୍ଲାସ ନେଇକି ଆସିବି ତାପରେ। ପୁରସ୍କାର, ପୁର ଦନ୍ତେଶ୍ୱର କ ଫଳା ଆଗାର ର, ପୁରସ୍କାର। ହେଲା କି ନାଇଁ? ଇଏ କେବେ ପାଇଥିଲେ ନା 47 ପାଇଥିଲେ। ମ୍ୟାଡାମ କହିଲେ, ମୁଁ 47 ପାଇଥିଲି। ମୁଁ କହିବି, ଠିକ ଅଛି। ଆଚ୍ଛା ମ୍ୟାଡାମ, ଆପଣ କୁହନ୍ତୁ, 47 ଆୱାର୍ଡଟା କେବେ ପାଇଥିଲେ? ଆପଣ ମ୍ୟାଡାମ କହିବେ କି ମୁଁ 2011ରେ ପାଇଥିଲି। କ୍ଲିୟର? ଆଚ୍ଛା, ମ୍ୟାଡାମଙ୍କର ଫାର୍ଷ୍ଟ ନଭେଲ କଣ ଥିଲା? ଫାର୍ଷ୍ଟ ନଭେଲ, ମ୍ୟାଡାମଙ୍କର ପ୍ରଥମ ନଭେଲ କଣ ଥିଲା? ମ୍ୟାଡାମକୁ ଫେର ଆମେ ପଚାରିଲେ, ମ୍ୟାଡାମ କହିଲେ, ମୋର ପ୍ରଥମ ନଭେଲ ଥିଲା ବର୍ଷା। ବର୍ଷା, ବୈଶାଖ, ଇଏ ଗୋଟେ ନଭେଲ, ବର୍ଷା, ବୈଶାଖ, ବସନ୍ତ, ଏ ଥିଲା ମ୍ୟାଡାମଙ୍କର ପ୍ରଥମ ନଭେଲ, ଫାର୍ଷ୍ଟ ନଭେଲ, ପ୍ରଥମ ଲଭ, ପ୍ରଥମ ଭଲ ପାଇବା ତାଙ୍କର ଏଇଟା ଥିଲା। ବୁଝିଲେ କି ନାଇଁ? ମ୍ୟାଡାମ କେବେ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ? ପ୍ରଥମ ପାଇଥିଲେ କେବେ ପଦ୍ମ ଭୂଷଣ ଆୱାର୍ଡ? ଆପଣ 2022ରେ ପାଇଥିଲେ। କ୍ଲିୟର? ସବୁ ଲିଟରେଚର ଫିଲ୍ଡର ଡିଅର, ଭାବିବେନି ଅଲଗା କୋଉ ଫିଲ୍ଡର। ଆଚ୍ଛା, ତ ମନେ ରଖିଥିବେ, ସାହିତ୍ୟ ଏକାଡେମୀ ଆୱାର୍ଡ ବି ମ୍ୟାଡାମ ପାଇଛନ୍ତି। କେବେ ପାଇଲେ ନା 2000 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଲେ। ବୁଝିଲେ କି ନାଇଁ? ଆଚ୍ଛା, କଣ ପାଇଁ ନା ଛାଡ଼ନ୍ତୁ ନା, ମାନେ 2002 ବୋଲି ମନେ, 2000 ବୋଲି ମନେ ରଖନ୍ତୁ। କଣ ପାଇଁ ଆପଣ ମତେ କହିବେ, ଫର what, କଣ ପାଇଁ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ, ମାନେ ତାଙ୍କ ରଚନା କଣ ଥିଲା? ହେଲା କି? ଆକ୍ଚୁଆଲି ଉଲଗ୍ନ ଥିଲା ତାଙ୍କର ରଚନାଟା। ବାକି ଆପଣମାନେ ମତେ ଲେଖିକି ଜଣେଇବେ। ହେଲା କି? ଆଚ୍ଛା, ଆଉ କଣ ତାଙ୍କର ନା ଓଡ଼ିଆ ବହି ତାଙ୍କର ସବୁ କଣ ବହୁତ ଫେମସ ଫେମସ ବହି। ଆପଣ କହିବେ, ସାର୍, ପରିଚୟ, ପରିଚୟ, ଶିଳା ପଦ୍ମ, ପଦ୍ମା ନୁହେଁ, ପଦ୍ମ, ଶିଳା ପଦ୍ମ। ଆଚ୍ଛା, ଆଉ କଣ ନା ଅପରିଚିତା, କ୍ଲିୟର, ମୋକ୍ଷ, ଏଇଭଳିଆ ବଡ ବଡ ରଚନା ତାଙ୍କର ଡିଅର। ଏଗୁଡ଼ା ଭାରି ଫ୍ରିକୁଏଣ୍ଟଲି ପଡେ ଏକ୍ଜାମରେ, ତେଣୁ ଏଇଭଳିଆ ପଢନ୍ତୁ, ହେଲା, ମଜା ଆସିଯିବ ଡିଅର ଏକ୍ଜାମରେ। କଣ ଏକ୍ଜାମିନର ପକେଇବ? କାରଣ ଯେହେତୁ ସିଏ ଖାଲି ଓଡ଼ିଆ ଓଡ଼ିଆ ଲେଖିଦେଇନି ଓଡ଼ିଶା ଜିକେ, ତେଣୁ ଆପଣଙ୍କୁ ସେଇଟା ହିଁ ବେଶୀ ଟେନସନ ଦେଇଦଉଛି। କାହିଁକି ଜାଣିଛନ୍ତି ନା? ଭାବୁଥିବେ ଅଳ୍ପ ସିଲାବସ୍, କିନ୍ତୁ ଡିପଲି ପଡିବ। ବର୍ତ୍ତମାନ ଇଣ୍ଡିଆ ଥାନ୍ତା ନା, ମୁଁ ଆପଣଙ୍କୁ ପୁରା ଏକଦମ ଓପେନ ଡିସ୍କସନ କରିଥାନ୍ତି, ପୁରା ଚୁବେଇ ପକେଇଥାନ୍ତି ଆପଣଙ୍କ ସହିତ ସାଙ୍ଗରେ, ବୁଝିଲେ କି ନାଇଁ? ଜିକେ ପୁରା ଲିଙ୍କ କରି କରି ସବୁ ଝାଡ଼ି ଦେଇଥାନ୍ତି। ଜିନିଷ ହଉଛି କଣ, ସେ କେବଳ ଓଡ଼ିଆ ଲେଖି ଦେଇକି ଆପଣଙ୍କୁ ପୁରା କନଷ୍ଟ୍ରେଣ୍ଟ ତ କରିନାହିଁ, ପୁରା କଣ କହିଲେ ସେ ଇନଡାଇରେକ୍ଟଲି ସେନ୍ସ ରହୁଛି କି ଡିପ୍ ପଢ ଭାଇ, ଡିପ୍ ପଢ, ଆଉ ଏମିତି କାମ ଚଳିବ ନାହିଁ। ବୁଝିଲେ କି ନାଇଁ? ତେଣୁ ଆପଣମାନଙ୍କୁ ଡିପ୍ ପଢିବାକୁ ପଡିବ। Utkal Air Strip is located in which of the following place of Odisha? ଓଡ଼ିଶାର କୋଉ ଜାଗାରେ ଉତ୍କଳ ଏୟାର ଷ୍ଟ୍ରିପ୍ ଅଛି? ଉତ୍କଳ ଏୟାର ଷ୍ଟ୍ରିପ୍ ଆପଣ କହିବେ, ସାର୍, ବରଗଡ଼, ରାୟଗଡ଼ା, ନୂଆ ପଡ଼ା ନା ଭବାନୀପାଟଣା? ତ ଶୁଣିଥାନ୍ତୁ ବା ଜାଣିଥାନ୍ତୁ, ଉତ୍କଳ ଏୟାର ଷ୍ଟ୍ରିପ୍ଟା ଭବାନୀପାଟଣା ଠାରେ ଅଛି ଡିଅର। କ୍ଲିୟର? ଆଚ୍ଛା, ଭବାନୀପାଟଣା କୋଉ ଜାଗାରେ? ଆପଣ ସାର୍, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଠାରେ ଏୟାର ଷ୍ଟ୍ରିପ୍ଟା ଅଛି, ଉତ୍କଳ ଏୟାର ଷ୍ଟ୍ରିପ୍ଟା ଅଛି। କ୍ଲିୟର? ଯଦି ଆପଣ ଦେଖିବାକୁ ଚାହିଁବେ ସେମିତି, ଏଇ ଏୟାର ଷ୍ଟ୍ରିପ୍ଟା ଯୋଉ ନୁହେଁ କି, ଇଏ କେବେ କନଷ୍ଟ୍ରକ୍ସନ ବା କେବେ ବିଲ୍ଟ ହେଇଥିଲା କହିଲେ ନା, ବିଲ୍ଟ ଇନ୍, ଶୁଣୁଥିବେ ମନ ଦେଇକି, 1960 ନା 1960 ମସିହା ର ବନା ହେଇଥିଲା, ମାନେ ସେଇ ଟାଇମରେ ବନା ହେଇଥିଲା। କ୍ଲିୟର? ଆଚ୍ଛା, ବନା ହେଇଥିଲା କଣ ପାଇଁ କହିଲେ କମର୍ସିଆଲ ଫ୍ଲାଇଟ୍ ପାଇଁ, କମର୍ସିଆଲ ଫ୍ଲାଇଟ୍ ପାଇଁ ବନା ହେଇଥିଲା। କିନ୍ତୁ ଯେହେତୁ ଡିମାଣ୍ଡ ଅଧିକା ରହିଲାନି, ଏ ପ୍ଲାନକୁ ଡ୍ରପ୍ କରିଦିଆଯାଇଥିଲା ଅର ଡିସକଣ୍ଟିନ୍ୟୁ କରିଦିଆଯାଇଥିଲା। ଡିସକଣ୍ଟିନ୍ୟୁଡ ହେଇଯାଇଛି, ବୁଝିଲେ କି ନାଇଁ? କେବେ ଡିସକଣ୍ଟିନ୍ୟୁ ହେଇଥିଲା ନା 1980 ମସିହାରେ। ତେଣୁ 20 ବର୍ଷ ସେଇ 1960ର ବନା ହେଇଥିଲା, 1980 ଏତିକି ପର୍ଯ୍ୟନ୍ତ ଅପରେସନାଲ ଥିଲା। ତାପରେ ଯେହେତୁ ଡିମାଣ୍ଡ କମ ରହିଲା, ସେଥିପାଇଁ ୟାକୁ ଡିସକଣ୍ଟିନ୍ୟୁ କରିଦିଆହେଲା। ହେଲା, ଏ କଥା ଟିକେ ମନେ ରଖି ହଁ ଥିବେ। କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ? Which of the following is the longest national highway in Odisha at present? ବର୍ତ୍ତମାନ ଓଡ଼ିଶାର ସବୁଠୁ ଲମ୍ବା ନ୍ୟାସନାଲ ହାଇୱେ କୋଉଟା? NH, କୋଉ NH ଟା ସବୁଠୁ ଲମ୍ବା?
ତମ ଓଡ଼ିଶା କଥା ଯଦି ମୁଁ କହୁଛି, ଯଦି ଏଠି 44 ଥାନ୍ତା, ତାହେଲେ ଟେନସନ ହେଇଥାନ୍ତେ ଆପଣ। କାହିଁକି କହିଲେ? ଶୁଣୁନାହାନ୍ତି, ମୁଁ କହୁଛି। NH 53 ହେଉଛି ଆମ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ହାଇୱେ, କାରଣ ଏଟା କନେକ୍ଟ କରୁଛି କୋଉ କୋଉ ଜାଗାକୁ, ଶୁଣନ୍ତୁ, ମୁଁ କହିଦଉଛି। ଇଟ୍ କନେକ୍ଟସ୍ କୋଉ କୋଉ ଜାଗା ନା ବରଗଡ଼ ହେଲା, ବରଗଡ଼ ହେଲା, ବୁଝିଲେ ନା ନାଇଁ? ସମ୍ବଲପୁର, ସମ୍ବଲପୁର ବି କନେକ୍ଟ କରୁଛି। ଦେଓଗଡ଼ ଶୁଣୁଥିବେ। ଆଚ୍ଛା, ଆଉ କ'ଣ ନା ଆପଣ ସେ ତାଲଚେର, ତାଲଚେରକୁ ବି କନେକ୍ଟ କରୁଛି। କାମାକ୍ଷା ନଗର ଯୋଉ ରହିଲା, କାମାକ୍ଷା ନଗର, ତାକୁ ବି କନେକ୍ଟ କରୁଛି। ସୁକିନ୍ଦା ଯୋଉ ଭ୍ୟାଲି ନୁହେଁ କି, ସୁକିନ୍ଦା, ସୁକିନ୍ଦା ତାକୁ କନେକ୍ଟ କରୁଛି, ବୁଝିଲେ କି ନାଇଁ? ଡୁବୁରି ଜାଣିଥିବେ, ଡୁବୁରିକୁ କନେକ୍ଟ କରୁଛି। ଚଣ୍ଡିଖୋଲ, ଚଣ୍ଡିଖୋଲ, ବୁଝିଲେ କି ନାଇଁ? ଆଉ ତାପରେ ପାରାଦୀପ ସହିତ ଲାଗୁଛି ଯାଇକି, ପାରାଦୀପ ପୋର୍ଟକୁ ବି କନେକ୍ଟ କରୁଛି। ତେଣୁ ଏତେ ବଡ଼ କନେକ୍ସନଟା ରହୁଛି ନା, ଏଥିପାଇଁ ସବୁଠୁ ଲମ୍ବା। ମାନିକି ଚାଲନ୍ତୁ, 524.53 କିଲୋମିଟର ୟାର ଲେନ୍ଥଟା ରହୁଛି ଆପ୍ରୋକ୍ସିମେଟଲି। ଆଚ୍ଛା, NH 44 ଯୋଉ ମୁଁ ଆପଣଙ୍କୁ ରଖିଛି, କାହିଁକି ଏକୁ ଲେଖିଛି କହିଲେ, ଇଏ ହେଉଛି, ମୁଁ ଆକ୍ଚୁଆଲି ଏଇଥିପାଇଁ ଲେଖିଦେଲି, ଭାବିଲି କି କାଳେ ମନେ ପଡ଼ିବନି, କହିତେ କହିତେ ମାନେ ସାରିଦେବି, ଏଇଥିପାଇଁ ମୁଁ ରଖିଦେଲି। ଇଏ ହେଉଛି ଲଙ୍ଗେଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଏଟା। କ୍ଲିୟର? ଆଚ୍ଛା, ଆମ ଇଣ୍ଡିଆର, ଓଡ଼ିଶାର ତ ଆମେ ଜାଣିଲେ NH 53, NH 44ଟା ଆମ ଇଣ୍ଡିଆର ସବୁଠୁ ଲମ୍ବା। ଇଏ ଶ୍ରୀନଗରରୁ, ଶ୍ରୀନଗର ଟୁ କନ୍ୟାକୁମାରୀ, କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି। ୟାର ଲେନ୍ଥଟା ମତେ ଆପଣମାନେ କହିବେ, ଲେନ୍ଥ ୟାର ଟୋଟାଲ କେତେ? କ୍ଲିୟର? ତେଣୁ ଏଇଆ ଥିଲା ଆଜିର ପୁରା ପିଓର ଡିସ୍କସନ। ଆଉ ଫେର ଆମେ କାଲିକି ନୂଆ ସେଟ୍ ନେଇକି ଆସିବା। ତ ଏବେ ଆସନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବତେଇ ଦଉଛି ଯେ ସେ ଗ୍ରୁପରେ ଜଏନ୍ ହେବେ କେମିତି, ଯୋଉ ଆପଣଙ୍କର କ'ଣ କହିଲେ, ଯୋଉ ଆପ୍ରେ ଜଏନ୍ ହେବେ କେମିତି। ଆପ୍ରେ ମୁଁ ଡିଟେଲରେ ଆପଣଙ୍କ କ୍ଲାସ୍ ନେଉଛି। ଆଉ ବହୁତ ସାରା ପିଲା ପଚାରନ୍ତି, ସାର୍ ଷ୍ଟାର୍ଟ ହେଲାଣି? ହଁ, ହେଇଗଲାଣି। ବାକି 1 ତାରିଖଠୁ ପୁରା ପିଓର ମେନରରେ ଷ୍ଟାର୍ଟ ହେଇଯାଇଛି। ତା ପୂର୍ବରୁ ଟିକେ ହାପାଜାର୍ଡଲି, କିନ୍ତୁ 1 ତାରିଖଠୁ ପୁରା ପିଓର ମେନରରେ, ବୁଝିଲେ କି ନାଇଁ? କାରଣ ପୁରା ଏକଦମ ହାଇ ଡିମାଣ୍ଡରେ ଯେବେ CGL ବାହାରିଲା, ପିଲାଙ୍କ ଡିମାଣ୍ଡରେ ପୁରା ଏକଦମ ବଡ଼ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଆପଣଙ୍କ ପାଇଁ ମୁଁ କ୍ରିଏଟ୍ କରିଛି। କାରଣ ବହୁତ ସାରା ପିଲାଙ୍କର ମେସେଜ, ବହୁତ ସାରା ପିଲାଙ୍କର ଡିମାଣ୍ଡ ହେଲେ, ସାର୍ ଆପଣ ଆମ ପାଇଁ କ୍ଲାସ୍ କରନ୍ତୁ ପୁରା ଡେଡିକେଟେଡ୍ ୱେରେ। ମୁଁ ସେଥିପାଇଁ ଟିକେ ଓପେନଲି ମୁଁ ସେଠି କ୍ଲାସ୍ କରୁଛି, କାରଣ ଆପଣ ବି ଜାଣିଛନ୍ତି CGL exam ଏତେ ହାଲକା ଫୁଲକା ଏକ୍ଜାମ ନୁହେଁ। ତ ଆପଣଙ୍କୁ ଟିକେ ଡିପଲି ପଢ଼ିବାକୁ ପଡ଼ିବ ଟିକେ, ହେଲା। ତ ମେନଲି ଆପଣଙ୍କର ଟେଷ୍ଟ ଉପରେ ଫୋକସ୍ କରନ୍ତୁ, ନମ୍ବର ଅଫ୍ ଟେଷ୍ଟ ଦିଅନ୍ତୁ, କମ୍ପ୍ୟୁଟର ଟେଷ୍ଟ ଆଉ ଆପଣ ଜିକେ ଟେଷ୍ଟ ମୁଁ ପୁରା ଭରିଦେବି ଧୀରେ ଧୀରେ। ସେଥିର ବହୁତ ଗୁଡ଼ା ଟେଷ୍ଟ ଅଲରେଡି ଅପଲୋଡ ହେଲାଣି। ମୁଁ ନିଜେ ବାଛି ବାଛି କ୍ୱେଶ୍ଚନ ସେଟ୍ କରି ଦଉଛି, ଟାଇପିଷ୍ଟ ଲେଖି ଚାଲିଛି, ମାନେ ଲେଖିକି ଆପଣଙ୍କର ଅପଲୋଡ କରା ଚାଲିଛି। କ୍ଲିୟର? ଆପଣ ଟେଷ୍ଟ ଦିଅନ୍ତୁ, ଏକୁରେସି ଦେଖନ୍ତୁ, ପରସେଣ୍ଟାଇଲ ଦେଖନ୍ତୁ, ଫେର ଲାଗି ପଡ଼ନ୍ତୁ। ଆସନ୍ତୁ, ମୁଁ ଆଉ ଥରେ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ, ଏକଦମ ହାଇଲି ଡେଡିକେଟେଡ ଆପଣଙ୍କ CGL କୁ ଟାର୍ଗେଟ କରିକି ସବୁବେଳେ ସେଠି କ'ଣ କହିଲେ, ଏ ଆଗେ କେମିତି ଆପ୍ଟା ପାଇବେ ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କହିବି ଆକ୍ଚୁଆଲି କ'ଣ ସବୁ ଆପଣ ସେଠି ପାଇପାରିବେ। ପୁରା ଶୁଣନ୍ତୁ, ଦେଖନ୍ତୁ, ଆଗେ ପ୍ଲେ ଷ୍ଟୋରକୁ ଯିବେ ଆପଣ, ସେଠି ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏଇ ଫଟୋ ଆସିବ ଆମର ୱିଥ୍ ନନ୍ଦନ ସାର୍ ନୁହେଁ। ପିଲା ବହୁତ କନଫ୍ୟୁଜନ ହଉଛନ୍ତି, ମତେ ଡେଲି ବହୁତ ସାରା ମେସେଜ ଆଉଛି, କିନ୍ତୁ ଇଣ୍ଡିଭିଜୁଆଲି ମତେ ଟାଇମ ଟୋଟାଲି ହଉନି। ଶୁଣନ୍ତୁ, ନନ୍ଦନ ସାର୍ ସର୍ଚ୍ଚ କରିବେ, ୱିଥ୍ ନନ୍ଦନ ସାର୍ ଆସୁଛି ପ୍ଲେ ଷ୍ଟୋର, ତାକୁ ଇଗ୍ନୋର କରିବେ। ନନ୍ଦନ ସାର୍ ସର୍ଚ୍ଚ କରିବେ, ମୋ ଫଟୋ ଆସିବ, ନହେଲେ CG ର ଲୋଗୋ ଆସିବ। ଏଇ ଯୋଉ ଲୋଗୋ ଆସିବ ଦେଖୁଛନ୍ତି ନା, ନହେଲେ ଏଇ ଫଟୋ ଆସିବ। ଆପଣ ଏଠି ଇନଷ୍ଟଲ କରିବେ, ଇନଷ୍ଟଲ କରି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେଖନ୍ତୁ, ଓପେନ ହେଇଯିବ ଏଇ ବକ୍ସଟା, କମ୍ବୋ କୋର୍ସ। ୟା ଦେହକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଠି ଥିବ CGL combo. ସେଠି ଆପଣଙ୍କର କରେଣ୍ଟ ଆଫେୟାର ରହିଲା, ବୁଝିଲେ କି ନାଇଁ? ପୁରା ଡେଡିକେଟେଡ ମ୍ୟାନରରେ, ଖାଲି ଓଡ଼ିଶା ନୁହେଁ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ସେମାନେ କହିଛନ୍ତି ମାନେ ବାଗେଇକି ପକେଇବେ। ଆଉ ମୁଁ କହୁଛି, ଯଦି ଆପଣ ବଡ କରି କହୁଛି, ଯଦି ଆପଣ ଷ୍ଟ୍ରିକ୍ଟଲି ଫଲୋ କରି ଯାଉଛନ୍ତି, ମତେ 6 ମାସ ଖଣ୍ଡକର କରେଣ୍ଟ ଆଫେୟାର କ୍ୱେଶ୍ଚେନ୍ ତାଠୁ ବାହାରକୁ ଆସିବାକୁ ବି ମାନେ ଭାବିବ ଦିଥର, କାରଣ ବହୁତ ଜିନିଷ ମୁଁ ଆନାଲିସିସ୍ କରେ ସେ କ୍ୱେଶ୍ଚେନ୍ ଉପରେ। ହଉ, ଠିକ ଅଛି, କରେଣ୍ଟ ଆଫେୟାର ହେଲା। ଖାଲି କରେଣ୍ଟ ଆଫେୟାର କ୍ଲାସ ନୁହେଁ, କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଟେଷ୍ଟ, ନମ୍ବର ଅଫ ଟେଷ୍ଟ ଦେବି, ବାରମ୍ବାର ଆଟେଣ୍ଡ କରିବେ, ଭୁଲ କଲେ ଫେର ଥରେ ଟେଷ୍ଟ ଦେବେ। ତା ଦେହରେ ଲିମିଟେଡ ଟେଷ୍ଟ ମାନେ କଣ କଲେ, ବହୁତ ସାରା ଟେଷ୍ଟ ରହିବ ଆଉ ଅନଲିମିଟେଡ ଟାଇମ ଆଟେମ୍ପ୍ଟ ବି ମୁଁ ଅନ୍ କରିଦେଇଛି, ସୋ that ଯେତେ ଥର ଚାହିଁବେ ସେତେ ଥର ଆପଣ ଟେଷ୍ଟ ଦେଇ ଚାଲିବେ। ଗୋଟେ କଥା। ତାପରେ ଆପଣ କମ୍ପ୍ୟୁଟର ଖାଲି ପଢା ନୁହେଁ, ମୁଁ ଯେମିତି ଆପଣ ପଢେଇଲେନି ବର୍ତ୍ତମାନ ପ୍ରାଇମେରୀ, ସେକେଣ୍ଡାରୀ, ମୁଁ ସେଠି ଆହୁରି ଖୋଲିକି ଡିସ୍କସନ କରିବି, କାରଣ ପରୀକ୍ଷାରେ ଖୋଲିକି ପଢିବ, ଉପରୁ ଉପରୁ ପଢିବ ନାହିଁ। CGL exam ଦଉଛନ୍ତି, ବୁଝିଲେ କି ନାଇଁ? ଇଣ୍ଡିଆ ମୋତି ଖୋଜିବାକୁ ପଡିବ। ମୁଁ ମୋତି ଖୋଜିଦେବି, ବାକି ଆପଣ ପଢିବା ଦାୟିତ୍ୱ ଆପଣଙ୍କର, ବୁଝିଲେ? ବାକି ବତେଇଦେବି, କହିଦେବି, ଜଣେଇ ବି ଦେବି, ଜିନିଷ ବି ଦେଇଦେବି ପଢିବା ପାଇଁ, ବାସ୍ ପଢି ପଳେଇବେ ଆପଣ 660 70 ଦିନ, ବୁଝିଲେ? ତାପରେ ଦେଖନ୍ତୁ, କମ୍ପ୍ୟୁଟର ରହିଲା, ଜିକେ, ଓଡ଼ିଶା ଜିକେ ତ ଆପଣଙ୍କ ପାଇଁ କହିଲା ଭଳିଆ ଗୋଟେ ବରଦାନ ଭଳିଆ ଲାଗିବ, ବୁଝିଲେ ନା ନାଇଁ? ପୁରା ଏକଦମ। ବହୁତ ସାରା ପିଲା ପଚାରୁଛନ୍ତି, ସାର୍ କ୍ଲାସ ଷ୍ଟାର୍ଟ କେବେ କରିବେ? ଆରେ କରିସାରିଲେଣି କ୍ଲାସ ଷ୍ଟାର୍ଟ।
ବର୍ତ୍ତମାନ ଆପଣ ବି ଆଉ ଲେଟ୍ କରନ୍ତୁ ନାହିଁ। ବହୁତ ସାରା ପିଲା ଅଲରେଡି ଷ୍ଟାର୍ଟ, ମାନେ କହିଲା ଭଳିଆ କ୍ଲାସ ଅଲରେଡି ଜଏନ୍ କରି କ୍ଲାସ କଲେଣି, ତ ଆପଣ ବି ଷ୍ଟାର୍ଟ କରିଦିଅନ୍ତୁ। ଯେତେ ଜଲ୍ଦି କରିଦେବେ ସେତେ ଭଲ। ଜିକେ ରହିଲା, କମ୍ପ୍ୟୁଟର ରହିଲା, ଆପଣଙ୍କର ମ୍ୟାଥର ବି କ୍ୱେଶ୍ଚନ ମୁଁ ସେଠି ଅପଲୋଡ କରୁଛି, ପ୍ଲସ୍ ଆପଣଙ୍କର ରିଜନିଂ, ଯାହା ଆପଣଙ୍କର ସିଜିଏଲ ସିଲାବସ ଅଛି, ପୁରା ତାକୁ ହିଁ ଲକ୍ଷ୍ୟ କରିକି ମୁଁ ଆପଣଙ୍କ ସେ କୋର୍ସ ବନେଇଛି ଯେ କମ୍ବୋ କୋର୍ସ। ବୁଝିଲେ କି ନାହିଁ? ଯେତେବେଳେ କମ୍ବୋ କୋର୍ସ ଭିତରକୁ ଏଣ୍ଟ୍ରି ମାରିବେ, ତ ଆପଣଙ୍କୁ 299 ବର୍ତ୍ତମାନ ପୁରା ଏକଦମ ଅଫରରେ। କାରଣ ଦେଖନ୍ତୁ ନା, ପୁରା ଟିମ୍ ଗୋଟେ କାମ କରୁଛନ୍ତି। କାରଣ ମୁଁ ଏକା ଏସବୁ ଜିନିଷକୁ ଏକା ପାରିବା ବହୁତ କଷ୍ଟ। ମୁଁ ବତେଇଦେବି, ଏଇ ଅପଲୋଡ କର, ଏଇ କ୍ୱେଶ୍ଚନ ନିଅ, ଏଇ କ୍ୱେଶ୍ଚନ ନିଅ। କିନ୍ତୁ ଭାବନ୍ତୁ ୟାର, ମୁଁ ପୁରା ହେକ୍ଟିକ ସେଡ୍ୟୁଲ ଭିତରେ ରହୁଛି। ତ ସେଥିପାଇଁ ଗୋଟେ ଟିମ୍ କାମ କରୁଛନ୍ତି। ତ କେବଳ ଆପଣଙ୍କ ଡିମାଣ୍ଡରେ ସେ ଟିମ୍ କହୁଥିଲେ, ସାର୍, ବହୁତ ମାନେ ଏତେ କମ ପ୍ରାଇସ୍ ରଖିବା ନାହିଁ, କାରଣ ଆପଣ କମ୍ପ୍ୟୁଟର, କରେଣ୍ଟ ଆଫେୟାର ବଗେରା ସବୁ କିଛି ଅଛି। କେବଳ ଆପଣଙ୍କ ଡିମାଣ୍ଡରେ ବହୁତ ଲିମିଟେଡ ଟାଇମ ପାଇଁ ଓନ୍ଲି 299 ରଖାହେଇଛି। ଡିଅର, ଏଟା କେବଳ ମୋ ରିକ୍ୱେଷ୍ଟରେ ଏତିକି ପ୍ରାଇସ୍ ରଖାହେଇଛି। ପରେ କହିବେନି ସାର୍, କାହିଁକି ପ୍ରାଇସ୍ ବଢିଗଲା। ତ ମୁଁ ଏଇଆ କହିବି, ଯଦି ଏବେ ଜଏନ୍ ହେଇଯାଉଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ କଣ, ଯେତେ ସାରା ଟେଷ୍ଟ ଲଗେଇ ଚାଲନ୍ତୁ। ଆଉ ଭ୍ୟାଲିଡିଟି ସେଠି ଲେଖା ହବ 6 ମାସ, କିନ୍ତୁ ମୁଁ ଆପଣଙ୍କର ଅତି ନିଜର ଲୋକଟିଏ, ତେଣୁ ଭାବିକି ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ମେନ୍ ଏକ୍ଜାମ ସରିନାହିଁ, ତା ମାନେ ଏକ୍ଜାମ ଯେ ପର୍ଯ୍ୟନ୍ତ ପୁରା ସରିନାହିଁ ସିଜିଏଲ, ବୁଝିଲେ, ପ୍ରିଲିମ ହବ, ଫେର ମେନ୍ ହବ, ସେ ପର୍ଯ୍ୟନ୍ତ ସେ ଭ୍ୟାଲିଡିଟି ରହିବ ଡିଅର। ହେଲା? ସେଥିରେ ଆପଣଙ୍କର ଏଇ କ୍ଲାସର ମୋକ୍ ଟେଷ୍ଟ ରହିଗଲା, ମାନେ କଣ କହିଲେ, କ୍ଲାସର ପିଡିଏଫ, ସେଠି ଯୋଉ କ୍ଲାସ କରିବି ତାର ପିଡିଏଫ, ଯାହା ବି ଭାବୁଛନ୍ତି ଆପଣ ଯେତିକି ଦରକାର ସିଲାବସ ପାଇଁ, ସେତିକି ମୁଁ ଆପଣଙ୍କୁ ସେଠି ପୁରା ଭରପୁର ଆମାଉଣ୍ଟରେ ଖର୍ଚ୍ଚି ଦେବି ଡିଅର। କ୍ଲିୟର? ତେଣୁ ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କ୍ଲାସ ଅଲରେଡି ଷ୍ଟାର୍ଟ ହେଇଗଲାଣି। ହେଲା? ଆଚ୍ଛା ଶୁଣନ୍ତୁ, ହଁ, ଆଉ ଗୋଟେ କଥା ଭୁଲିଗଲି। ତ ଆପଣମାନେ ଯେତେବେଳେ ଟେଷ୍ଟ ଦେବେ, ସେଠି ପୁରା କଣ କଲେ ବଢିଆ ସେ ବାହାରି ପଡିବ ଯେ ଦେଖନ୍ତୁ ନା, ଏକଦମ ପ୍ରଥମ ଟେଷ୍ଟ ରେ ତ ଆପଣ ଯେତେବେଳେ ପ୍ରଥମ ଏଣ୍ଟ୍ରି କରିବେ, ବହୁତ ସାରା ପିଲା ହେଇଗଲେଣି। ସେଠି ଆପଣ ନିଜକୁ ପରଖିବେ ଯେ ଆପଣ କେତେ ନମ୍ବର ର୍ୟାଙ୍କରେ ରହିଲେ। ଫେର ଟ୍ରାଏ କରିବେ ଯେମିତି ଆଉ ତାଠୁ ଭଲ ର୍ୟାଙ୍କରେ ରହିବେ। ନମ୍ବର ଅଫ ଟେଷ୍ଟ ଦେବେ, କମ୍ପିଟିସନ ଭିତରେ ରହିବେ, ତ ଆପଣ ଦେଖେଇଦେବ କେତେ ଭୁଲ କଲେ, କେତେ ଠିକ କଲେ, ଆନାଲିସିସ୍ କରିବ, ପରସେଣ୍ଟାଇଲ କେତେ ଠିକ କଲେ, ଭୁଲ କଲେ, କେତେ ସେକେଣ୍ଡ ଭିତରେ, ପୁରା ଯେମିତି ଗୋଟେ ଏକ୍ଜାମ ଦେଲା ଭଳିଆ ଆପଣଙ୍କୁ ଫିଲ୍ ହିଁ ହବ ପୁରା।